ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଇନକୁ ହାତକୁ ନେଉଛନ୍ତି ଲୋକେ। ସାମାନ୍ୟ କଥାରେ ପୋଲିସ ନିକଟକୁ ନ୍ୟାୟ ପାଇଁ ଯିବା ବଦଳରେ ନିଜେ କିମ୍ବା ଗାଁର ମୁଖିଆ କରୁଛନ୍ତି ବିଚାର। ଲଗାତାର ଏମିତି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ରାଉରକେଲାରେ ପ୍ରେମିକ ପ୍ରେମିକାଙ୍କୁ ମାଡ଼ ମାରିଥିବା ବେଳେ ନାବାଳିକାକୁ ଦୁର୍ବ୍ୟବହାର ନେଇ ଢେଙ୍କାନାଳରେ ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପିଟିଛନ୍ତି ଲୋକେ। ପୋଲିସ ନିକଟକୁ ଯିବା ପରିବର୍ତ୍ତେ କଙ୍ଗାରୁ କୋର୍ଟ କରି ଦୋଷୀଙ୍କୁ ଦଣ୍ଡ ଦେବାର ଅପରାଧ କରୁଛନ୍ତି ଗାଁ କମିଟି। ଆଇନକୁ ବେଖାତିର ହେଉ ବା ନିଜର ପତିଆରା ପାଇଁ ପ୍ରତିଦିନ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଆଇନକୁ ବେଖାତିର। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଆଇନକୁ ବେଖାତିର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି ସାମାଜିକ କର୍ମୀ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ବରିଷ୍ଠ ଆଇନଜୀବୀ ଏବଂ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି, ଦୁଇ ଦୁଇଟି ଜାଗାରୁ କଙ୍ଗାରୁ କୋର୍ଟ, ବିଭିନ୍ନ ଜାଗାରେ ପୋଲିସକୁ ନ୍ୟାୟ ମାଗିବା ପରିବର୍ତ୍ତେ ସିଧାସଳଖ ଗାଁର ଲୋକମାନେ ହେଉ ବା ଗାଁର ମୁଖିଆମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ନିଜେ ନିଷ୍ପତ୍ତି ନେଉଛନ୍ତି କି ପ୍ରକାର ନ୍ୟାୟ ପ୍ରଦାନ କରାଯିବ। ଏଭଳି ପ୍ରସଙ୍ଗ ପୁଣି ସାମ୍ନାକୁ ଆସିଛି। ଏ କଥା ନୂଆ ନୁହେଁ କହିଲେ ହେବ, କାରଣ କି ବିଗତ ଦିନମାନଙ୍କରେ ମଧ୍ୟ ଏଭଳି ଚିତ୍ର ବହୁତ ବାର ସାମ୍ନାକୁ ଆସିଥିଲା। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା କିଛି ମାସ ତଳେ। ତେଣୁ ଏଭଳି କଙ୍ଗାରୁ କୋର୍ଟ କାହିଁକି, କ'ଣ ଦରକାର ପଡ଼ୁଛି ଏଭଳି ଗୋଟେ କଙ୍ଗାରୁ କୋର୍ଟ ଭଳି କାର୍ଯ୍ୟ କରିବା ପାଇଁ? ଏବଂ ସ୍ଥାନୀୟ ଲୋକେ ହୁଅନ୍ତୁ ବା ସ୍ଥାନୀୟ ମୁଖିଆମାନେ ହୁଅନ୍ତୁ, ଏଭଳି ଆଇନକୁ ସିଧାସଳଖ ନିଜ ହାତକୁ ନେବା ପାଇଁ କାହିଁକି ଏଭଳି ବାଟ କାଢୁଛନ୍ତି ବା ପଦକ୍ଷେପ ନେଉଛନ୍ତି?
ଏଠି ଯେଉଁ ଦୁଇଟି ଘଟଣା, ଗୋଟେ ଘଟଣା ଆପଣ ପ୍ରଥମେ ଯେଉଁଟା ରାଉରକେଲା କଥା କହିଲେ, ସେଠି ହେଉଛି ଯେ ଆମର ପୁଅ ଆଉ ଝିଅ ସେମାନଙ୍କର ଗୋଟେ ବିବାହ ବୟସ ହେଲା ପରେ ଯେ ସେମାନଙ୍କର ସ୍ୱାଧୀନତା ଅଛି, ବିବାହ କରିବେ କାହାକୁ ବିବାହ କରିବେ, ଝିଅ କାହାକୁ ବିବାହ କରିବ, ପୁଅ କାହାକୁ ବିବାହ କରିବ, ସେ ଯେଉଁ ସ୍ୱାଧୀନତାର ଅଧିକାର ଆମର ଅଭିଭାବକମାନେ ବା ଗାଁ କମିଟି ଦେବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ସେଇଥିପାଇଁ କି ଆପଣ ଦେଖିବେ ଯେଉଁ ସୋ କଲ୍ଡ ଅନର୍ କିଲିଂ ହୁଏ ଖାପ ପଞ୍ଚାୟତ ବା କେଉଁଠି କେଉଁଠି ଆମର ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ସେଭଳି ଭାବରେ ହେଇଛି, ଯେଉଁଟାକୁ ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ ଖାପ ପଞ୍ଚାୟତକୁ କିଭଳି ଭାବରେ ବେଆଇନ ଘୋଷଣା କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ମଧ୍ୟ ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ସବୁ ରୋକିବା ପାଇଁକି, ଏବଂ ଯଦି ରୋକା ନଯାଇପାରିଲା କିଭଳି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପାଇଁ ମଧ୍ୟ କୁହାଯାଇଛି ଏବଂ ଉତ୍ତରଦାୟିତ୍ୱ ମଧ୍ୟ ଦେବା ପାଇଁ କୁହାଯାଇଛି। ତାପରେ ଦ୍ୱିତୀୟ ଘଟଣା ଆପଣ ଯେଉଁଟା କହିଲେ ଢେଙ୍କାନାଳ କଥାଟା, ଢେଙ୍କାନାଳରେ ଏଇଟା ପ୍ରକୃତରେ ଏଇ ଯେଉଁ ଅଭିଯୋଗ, ସେ ଯେଉଁ ପିଲାଟି ବିରୁଦ୍ଧରେ ଯେଉଁ ଅଭିଯୋଗ ସେଇଟା ଅତ୍ୟନ୍ତ ଗୁରୁତର। କିନ୍ତୁ କଥା ହେଉଛି ଯେ ଆପଣ ଏଭଳି କ୍ଷେତ୍ରରେ କ'ଣ ହେଉଛି ନା ପୋଲିସ ଉପରେ ଆମର ସାଧାରଣ ଲୋକଙ୍କର ଯେଉଁଠି ଆସ୍ଥା ଟିକେ କମ୍ ରହୁଛି, ଆସ୍ତେ ଆସ୍ତେ ପୋଲିସ ପ୍ରତି ପୋଲିସ, କାରଣ ପୋଲିସର ବ୍ୟବସ୍ଥା ଆମର ଯେଭଳି ଭାବରେ ଗଡ଼ି ଆସିଛି ବ୍ରିଟିଶ ଔପନିବେଶିକ ଶାସନ ବେଳୁ ପୋଲିସ ସମ୍ପର୍କରେ ଯେଉଁ ଆମର ଧାରଣା ବଢ଼ି ବଢ଼ି ଆସିଛି ଏବଂ ପୋଲିସ କୌଣସି ଘଟଣାକୁ ଅବହେଳା କରିବା, ଅଣହେଳା କରିବା, ପକ୍ଷପାତିତା କରିବା ଏଇ ଏବଂ ସେଇଥିପାଇଁକି କ'ଣ ହେଉଛି ନା ପୋଲିସ ପାଖକୁ ଯାଇକରି ଅଭିଯୋଗ କରିବା ପରିବର୍ତ୍ତେ ସେମାନେ ନିଜେ ବିଚାରପତିର ଆସନ, ସେ ନିଜେ ଅନୁସନ୍ଧାନ କରିବେ, ପୁଣି ସେ ନିଜେ ବିଚାର କରିକିରି ରାୟ ଦେବେ। ସେଇଭଳି ଭାବରେ ଏଠି ଗୁରୁତର ଅନ୍ୟାୟ କରାଯାଉଛି ଏଇଭଳି ଭାବରେ ଯେଉଁ ଗାଁ କମିଟି ବା ତାକୁ ଆପଣ ଖାପ ପଞ୍ଚାୟତ କହିପାରିବେ।
କାହିଁ ତାଙ୍କର ପୋଲିସ ଉପରେ ବିଶ୍ୱାସ ଆସୁନାହିଁ ତା ଅର୍ଥ?
ହଁ, ଆପଣ ଏଇସବୁ କ୍ଷେତ୍ରରେ ଦେଖାଯାଉଛି। ଧରନ୍ତୁ ପ୍ରଥମ କଥା ଆଉ ଦ୍ୱିତୀୟ କଥା ଭିତରେ ଆପଣ ଦେଖିବେ ଯେ ଦ୍ୱିତୀୟ କଥାରେ ପୋଲିସ ଉପରେ ତାଙ୍କର ଆସ୍ଥା ଆସୁନାହିଁ, କାରଣ ପୋଲିସ ଅନେକ ଘଟଣା, ଅନେକ ଅଭିଯୋଗ ଅଛି, କେତେ ଗୁଡ଼ିଏ ଅଭିଯୋଗ ମଧ୍ୟ ପ୍ରମାଣିତ ହେଇଛି। ଆପଣ ଏଇ ଯେଉଁ କୁନ୍ଦୁଲି କଥାରେ ଦେଖୁଛନ୍ତି ବି ସେ ପରିବାର ଏବଂ ବିଭିନ୍ନ ଲୋକଙ୍କର ସବୁ ଆସିଲା ଅଭିଯୋଗ ଆସିଲା ଏମିତି ବିଭିନ୍ନ, ସେଇଥିପାଇଁ କି ବର୍ତ୍ତମାନ ପୁଣି ହାଇକୋର୍ଟ କହିଛନ୍ତି ସିଟ୍ କରିବ ବୋଲି। ବହୁତ କ୍ଷେତ୍ରରେ କେଉଁଠି ମାନବିକ ଅଧିକାର ହସ୍ତକ୍ଷେପ କରୁଛି, କେଉଁଠି ହାଇକୋର୍ଟ ହସ୍ତକ୍ଷେପ କରୁଛି, କେଉଁଠି ସୁପ୍ରିମକୋର୍ଟ ହସ୍ତକ୍ଷେପ କରୁଛି, କେଉଁଠି ସରକାରଙ୍କର ବିଭିନ୍ନ ମାନେ ଉଚ୍ଚପଦସ୍ଥ ଅଧିକାରୀ ଡିଜି କେଉଁଠି ହସ୍ତକ୍ଷେପ କରୁଛନ୍ତି। ଏମିତି ବିଭିନ୍ନ କ୍ଷେତ୍ରରେ ଯେଉଁ ହେଉଛି, ଏଇଠି ଆମର ଗୋଟେ କଥା ହେଲା ଯେ ପୋଲିସ ଉପରେ ଅନାସ୍ଥା ଭାବ ଏବଂ ପ୍ରାପ୍ତ ବୟସ୍କ ଏବଂ ପ୍ରାପ୍ତ ବୟସ୍କାଙ୍କର ତାଙ୍କର ଯେଉଁ ସ୍ୱାଧୀନତାର ଅଧିକାର, ସେ ବିବାହ ପାଇଁକି ନିଜେ ନିଷ୍ପତ୍ତି କରିପାରିବେ, ସେ ଅଧିକାରକୁ ସଂକୁଚିତ କରିବା, କାରଣ ଆମର ସେଇଟା ଗୋଟେ ଯେଉଁ ସାମନ୍ତବାଦୀ
ସେଇଟା ଦ୍ୱିତୀୟ କଥା, କିନ୍ତୁ ସିଧାସଳଖ ପୋଲିସ ଉପରେ ତାଙ୍କର ବିଶ୍ୱାସ ଆସୁନାହିଁ।
ଏଇଥିପାଇଁ କି ତ
ଓକେ, ସିଧାସଳଖ ଯିବି। ବଟକୃଷ୍ଣ ତ୍ରିପାଠୀ ମୋ ସହିତ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଶ୍ରୀ ତ୍ରିପାଠୀ, ଯେଉଁ କଥା କହିବା, ଏ ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଜୁନ୍ ମାସରେ ନୟାଗଡ଼ରେ ଗୋଟେ ଏଭଳି ସ୍ଥିତି ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରେ ମଧ୍ୟ ଗୋଟେ ଘଟଣା ଏମିତି ସାମ୍ନାକୁ ଆସିଥିଲା, ଯୋଉଠିକି କଙ୍ଗାରୁ କୋର୍ଟର ଚିତ୍ର ଦେଖିବାକୁ ମିଳିଥିଲା। ବାସ୍ତବରେ ଗୋଟେ ପଟେ ସରକାର କହୁଛନ୍ତି ମୋ ସରକାର କାର୍ଯ୍ୟକ୍ରମ କରିବା, କୌଣସି ଅଭିଯୋଗ ଯଦି ଥାନାକୁ ଆସିବ, କିଭଳି ଭାବରେ ଅଭିଯୋଗକାରୀର ସମସ୍ତ ଦିଗକୁ ବିଚାରକୁ ନେବେ ପୋଲିସ ଥାନାର ଏବଂ ତାଙ୍କୁ ଠିକ୍ ନ୍ୟାୟ ଦେବେ, ସେ ଦିଗରେ ସରକାର ବିଭିନ୍ନ ଡେଙ୍ଗୁରା ମାରୁଛନ୍ତି କି ଆମେ ଅନେକ ପଦକ୍ଷେପ ନେଉଛୁ, ବିଭିନ୍ନ ଜାଗାରେ ମୋ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ। ତଥାପି ଆଜି ଦିନରେ ମଧ୍ୟ କଙ୍ଗାରୁ କୋର୍ଟର ଚିତ୍ର ଦେଖିବାକୁ ମିଳୁଛି, ଯାହା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ କି ପୋଲିସ ଉପରେ ତାଙ୍କର ଭରସା ପାଉନି। ବିଗତ ଦିନମାନଙ୍କ ଯଦି ପୋଲିସ କାର୍ଯ୍ୟକ୍ରମ ଦେଖିବେ, ସେଇକୁ ହିସାବକୁ ନେଲେ ତାଙ୍କର ପୋଲିସ ଉପରେ ଭରସା ପାଉନି। ତେଣୁ ସେମାନେ ସିଧାସଳଖ ଆଇନକୁ ହାତକୁ ନେଉଛନ୍ତି ଏବଂ କିଭଳି ଭାବରେ ନ୍ୟାୟ ଦେଇପାରିବେ ସେ ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି। ବାସ୍ତବରେ ସେଇ ଚିତ୍ର।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଏଇ ଯେଉଁ ଖାପ କୋର୍ଟ ମିଳୁଛି, ଯାହା କହୁଛନ୍ତି ନା, ଆମର ଯେଉଁଟାକୁ ଆଇନକୁ ହାତକୁ ନେଉଛନ୍ତି, ସାଧାରଣ ଭାବରେ ଆପଣ ଦେଖୁଛନ୍ତି ଓଡ଼ିଶାରେ, ମୁଁ ଅନ୍ୟ କଥା କହୁନି, ଓଡ଼ିଶା କଥା କହୁଛି। ଓଡ଼ିଶାରେ ଯେଉଁଟାକୁ ନେଉଛନ୍ତି, ପର୍ଟିକୁଲାରଲି ଏ ଯେଉଁ ଘଟଣାକୁ ଆମେ କହୁଛେ ଆଇନକୁ ହାତକୁ ନେଉଛନ୍ତି, ଗାଁ ଗଣ୍ଡାରେ ଏପର୍ଯ୍ୟନ୍ତ, ଗାଁ ଗଣ୍ଡାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଗାଁ ଗଣ୍ଡାରେ ମାମଲତକାର ମାନେ ଅଛନ୍ତି ଏବଂ ଗାଁର କମିଟି ଅଛି। ସେମାନେ ଗାଁ କଥାକୁ ସେମାନେ ସାଧାରଣ ଭାବରେ ଗାଁରେ ମିଳାମିଶା କରିଦେଉଛନ୍ତି। ପର୍ଟିକୁଲାରଲି ଓମେନକୁ, ମହିଳାମାନଙ୍କୁ ନେଇକରି ଗାଁରେ କିଏ ମହିଳାକୁ ଗୋଟେ ଖରାପ ଇଏ କଲା, ବ୍ୟବହାର କଲା, ଏ ସବୁ ଘଟଣା ଆଜି ନୁହଁ, ଯୁଗ ଯୁଗ ଧରି ଗାଁର କମିଟି ସେଟାକୁ ସମାଧାନ କରୁଥିଲା। ଏବେ ବିଭିନ୍ନ ଆଇନ ହେଲାଣି, ସମସ୍ତଙ୍କର ଅଧିକାର ଆସିଲାଣି, ଆଉ ଗାଁର ଯେଉଁ ମାମଲତକାର ମାନେ ଅଛନ୍ତି ବା ଯେଉଁ ଆମର କମିଟି ଅଛି, ତାକୁ ଲୋକମାନେ ଖାତିର କରୁନାହାନ୍ତି। ଏବଂ କେତେ ଗାଁରେ ଏ କମିଟି ଅଛି ଆପଣ ଦେଖିବେ, ପୁରୀ ଜିଲ୍ଲାର ବହୁ ଗାଁରେ ଅଛି। ବହୁ ଗାଁରେ ଏପରିକି ଗୋଟେ ଗୋଟେ ପରିବାର ଯଦି ଗାଁର ଗୋଟେ ନିଷ୍ପତ୍ତିକୁ ଅବମାନନା କଲେ, ତାଙ୍କ ଉପରେ 40,000 ଠାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବସାଉଛନ୍ତି। ଏମିତି ଘଟଣା ଆସୁଛି। ଏ ବ୍ୟବସ୍ଥା ଅଛି। ଏଇଟା ଅନ୍ୟାୟ, ବେଆଇନ, କିନ୍ତୁ ଏଇଟା ଚାଲି ଆସିଛି। କାହିଁକି ଆଜି ନୁହଁ, ବହୁ ଦିନରୁ ଆସିଛି। ଇଏ ଗୋଟିଏ ବ୍ୟବସ୍ଥା। ଆଉ ଗୋଟିଏ ଖାପ କୋର୍ଟ ଯେଉଁଟା ହେଲା, ଯେଉଁଟାକୁ ଆମେ ଲାଇନ୍ସିଂ କହୁଛେ, ଏବେ ଯେଉଁ ଗୋରୁ ନେଇଯାଉଛନ୍ତି ତାଙ୍କୁ ମାରି ଦେଉଛେ, ବାଡ଼ି ବାଡ଼ି ମାରି ଦେଉଛନ୍ତି, ରାସ୍ତାରେ ଚୋରି କରୁଛି ତାକୁ ପିଟି ପିଟି ମାରି ଦେଉଛନ୍ତି, ଏବଂ କିଏ ଗୋଟେ କ'ଣ ଆଉ ଗୋଟେ କଥା ତାକୁ ବାଡ଼େଇ ବାଡ଼େଇ ଇଏ ଯେଉଁ ମର୍ଡ଼ର କରୁଛନ୍ତି, ଏଇଟା ଯେଉଁ ଗର୍ହିତ କାର୍ଯ୍ୟ କରୁଛନ୍ତି, ଇଏ ଗୋଟେ ପ୍ରକାର ମଧ୍ୟ ଆଇନକୁ ହାତକୁ ନେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ଆଇନକୁ ହାତକୁ ନେବା ସାଧାରଣ ଘଟଣା ହେଇଛି, କିନ୍ତୁ ଆଇନକୁ ହାତକୁ ନେବା ଆଦୌ ଉଚିତ ନୁହଁ।
ଏଇଠି କଣ ପାଇଁ? କଣ ପାଇଁ?
ରହିଥା, ଦ୍ୱିତୀୟ କଥାଟା ମୁଁ ଆସୁଛି। ଏକରେ ମୁଁ କହିବି, ଏଇ ଯେଉଁ ମହିଳାମାନଙ୍କୁ ନେଇକରି ଗାଁ ଗଣ୍ଡାରେ ଯେଉଁ ହେଉଛି ବାହାଘର, ଅଶାଳୀନ ବ୍ୟବହାର, ଏସବୁ କଥାକୁ ନେଇକରି ସଚେତନତା ଯେଉଁ ହିସାବରେ ଆସିବା କଥା ଗାଁ ଗଣ୍ଡାରେ ଏଇଟାକୁ ଆମେ ହେଇପାରୁନି।
ତା ହେଇପାରୁନି।
ଏକ। ଦୁଇରେ ଯେଉଁ ଇମ୍ପୋର୍ଟାଣ୍ଟ ଆପଣ କହୁଛନ୍ତି ପୋଲିସ କ'ଣ ନ୍ୟାୟ ଦେବ? ପୋଲିସ ତ ନ୍ୟାୟ ବିଚାର ଦେବନି, ଅଦାଲତ ନ୍ୟାୟ ବିଚାର ଦେବ। ପୋଲିସ ତଦନ୍ତ କରି ରିପୋର୍ଟଟି ଦେବା କଥା। ସେଇଥିରେ ବିଳମ୍ବ ଘଟୁଛି। ଯେଉଁଠି ବିଳମ୍ବ ଘଟୁଛି, ଲୋକମାନେ କହୁଛନ୍ତି କାହିଁକି କୋର୍ଟରେ ଇଏ କାହିଁକି ବିଚାରଟା ଆମେ ଗୋଟେ ରିପୋର୍ଟ କଲୁ, ତାକୁ ମାସ ମାସ ଧରିକି ବର୍ଷ ବର୍ଷ ଧରି ସେ ବିଚାରଟା କାହିଁ ହେଲାନି? ସେଇଟା ପୋଲିସ କ'ଣ କରିବ? ଏକ। ଦୁଇରେ ୟା ଯେ ପୋଲିସ ଯେ ଡିଲେ କରୁନି, ତଦନ୍ତରେ ଡିଲେ କରୁନି କଥା ନୁହଁ। ବହୁ କ୍ଷେତ୍ରରେ ପୋଲିସରେ ତଦନ୍ତରେ ଡିଲେ ହେଉଛି, ଯେଉଁଥିଲାଗି ଆଜି ଇଏ ଯେଉଁ ଝାରପଡ଼ା ତ ଏଠି ଯେଉଁ ଝିଅଟି ଆତ୍ମହତ୍ୟା କଲା, ଯେଉଁ ଲେକ୍ଚରଟି ଝାରପୋଖରିଆରେ ଯେଉଁ ଲେକ୍ଚରଟି ଆତ୍ମହତ୍ୟା କଲା, ସେଥିରେ ପୋଲିସ ତଦନ୍ତ କଲାନି।
ଜେଲ। ଝାରପୋଖରୀ।
ସେଥିରେ ରିପୋର୍ଟ ଦେଇଛି, କେସ୍ ହେଇଛି, ହେଇଛି।
କେସ୍ receive କଲାନି।
ତାକୁ ଯଦି ତଦନ୍ତ କରିଥାନ୍ତା, ଆଜି ସେ ଝିଅଟି ଆତ୍ମହତ୍ୟା କରିନଥାନ୍ତା। ଏଇଟା ଗୋଟେ ଗର୍ହିତ ଅପରାଧ ବା ପୋଲିସ ବିପକ୍ଷରେ ଯାଉଛି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସବୁ କ୍ଷେତ୍ରରେ ତ ପୋଲିସ ନ୍ୟାୟ ଦେଇପାରିବନି, ବିଚାରକୁ ବିଚାରପତି ନ୍ୟାୟ ଦେବେ।
କିନ୍ତୁ ପୋଲିସ ମାଧ୍ୟମରେ ଆପୋଷ ସମାଧାନ ହେଇପାରିଥାନ୍ତା, ପୋଲିସ ଉପସ୍ଥିତିରେ ଆପୋଷ ସମାଧାନ କରାଯାଇ ପାରିଥାନ୍ତା।
ଆପୋଷ ନା, ଆପୋଷ ସମାଧାନ
ଯଦି ପୋଲିସ ପାଖକୁ ସେମାନେ ଯାଇଥାନ୍ତେ।
ଶୁଣନ୍ତୁ, ଆପୋଷ ସମାଧାନ ଦିଟା କଥା। ଯଦି ଗୋଟେ ଇଏ କଗ୍ନିଜିବଲ ଅଫେନ୍ସ ହେଉଛି, କଗ୍ନିଜିବଲ ଅଫେନ୍ସଟା ଯଦି ରେଜିଷ୍ଟର୍ଡ ହେଲା, ତମେ ତ କହୁଛ ଯେ ଏଫଆଇଆର ଦେବ, ତାକୁ ତ ଏଫଆଇଆରଟା କରିବାକୁ ପଡ଼ିବ। ଥରେ ଯଦି ଏଫଆଇଆରଟା ହେଲା କଗ୍ନିଜିବଲ ଅଫେନ୍ସଟେ, ତାକୁ ସମାଧାନ ପୋଲିସ କ'ଣ କରିବ?
କୋର୍ଟ ଫରୱାର୍ଡ କରିବା ବାଧ୍ୟ।
ସେଟା କରିବାକୁ ବାଧ୍ୟ ଏବଂ ସମାଧାନ କଲେ କୋର୍ଟର ଇଣ୍ଟରଫିୟରେନ୍ସ is necessary.
କିନ୍ତୁ କେସ୍ ଡାଏରୀ ଉପରେ ସେମାନେ ଆଲୋଚନା କରିକି ତାର ସମାଧାନ କରିପାରନ୍ତେ।
ନାଇଁ, କୋର୍ଟ ଡାଏରୀ ଉପରେ ଆଲୋଚନା କରି ସମାଧାନ କରିପାରିବେ ନାହିଁ ଅନଲେସ୍ କୋର୍ଟର ଡାଇରେକ୍ସନ ନ ଆସିବା ପର୍ଯ୍ୟନ୍ତ। ଯଦି ଏଫଆଇଆର ରେଜିଷ୍ଟର ହେଇଛି ଏବଂ ମ୍ୟାଟର ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ ଯାଇଛି, ପୋଲିସ କେମିତି ସମାଧାନ କରିଦେବ?
ଓକେ, ଯିବି ସିଧାସଳଖ ସିଦ୍ଧାର୍ଥ ଦାସ ମଧ୍ୟ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସିଦ୍ଧାର୍ଥ ଦାସ, ଯୋଉ କଥା ଆମେ ଆଲୋଚନା କରୁଛେ, ଯୋଉ କଙ୍ଗାରୁ କୋର୍ଟର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ହୁଏତ କିଛି ମାସର ବ୍ୟବଧାନ ପରେ ଗୋଟିଏ ଗୋଟିଏ ଏଭଳି ଚିତ୍ର ଆମ ରାଜ୍ୟରେ ଦେଖିବାକୁ ମିଳୁଛି। ପୂର୍ବରୁ ଯାହା କହୁଥିଲେ, ଜୁନ୍ ମାସରେ ନୟାଗଡ଼ରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାପରେ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଆଜି ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସୁଛି। ଗୋଟେ ହେଉଛି ଢେଙ୍କାନାଳ ରାସୋଳ ଏବଂ ଆଉ ଗୋଟେ ରାଉରକେଲାରେ। ବିଶେଷ କରି ଯାହା ଦେଖିବେ, ବିଶ୍ୱପ୍ରିୟ କାନୁନଗୋ ଯେଉଁ କଥା କହୁଥିଲେ କି ଲୋକଙ୍କର ପୋଲିସ ଉପରେ ଭରସା ପାଉନି ଏବଂ ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ କି ସେମାନେ ଚାହୁଁନାହାନ୍ତି ନ୍ୟାୟ ବ୍ୟବସ୍ଥାକୁ ଆପଣାଇବା ପାଇଁ ଏବଂ ନ୍ୟାୟ ବ୍ୟବସ୍ଥା ଜରିଆରେ ସେମାନେ ଏହାର ସମାଧାନ କରିବା ପାଇଁ, କାରଣ ଯଦି ନ୍ୟାୟ ବ୍ୟବସ୍ଥାକୁ ସେ ଯାଆନ୍ତି ବା କୋର୍ଟର ଆଶ୍ରୟ ନିଅନ୍ତି ବା ଥାନାକୁ ଯାଆନ୍ତି ବା କୋର୍ଟର ଆଶ୍ରୟ ନିଅନ୍ତି, ତା ଦୀର୍ଘ ଦିନ ଲାଗିବ ତାର ସମାଧାନ କରିବା ପାଇଁ। ବାସ୍ତବରେ ଆଇନ କ'ଣ ଏଭଳି ସ୍ଥିତିରେ ପହଞ୍ଚି ଯାଇଛି, ଲୋକ ଆଉ ଆଇନକୁ ବିଶ୍ୱାସକୁ ନେଉନାହାନ୍ତି, ସିଧାସଳଖ ଆଇନକୁ ବେଖାତିର କରିକି ଏଭଳି କାର୍ଯ୍ୟ କରିବାକୁ ଆଗେଇ ଆସୁଛନ୍ତି?
ଲୋକଙ୍କ ମନରେ ତ ବହୁତ ସନ୍ଦେହ ହେଉଛି ଯେ ଆମେ ଆଇନଠୁ କ'ଣ ପାଉଛୁ। ଯେମିତି ଶୁଣା, ମାନେ ଆପଣଙ୍କର ଯଦି ଗୋଟେ କଲେଜ ପଢ଼ିବା ଛାତ୍ର ଯଦି କଲେଜ କ୍ୟାରିୟରରେ କ'ଣ ଗୋଟେ ଗଣ୍ଡଗୋଳ କଲା କି ଗୋଟେ ଡେମନଷ୍ଟ୍ରେସନ୍ ଯାଇ ତାକୁ ପୋଲିସ ଗିରଫ କରିଦେଲା, ସେ ତାକୁ ମିନିମମ୍ 10 ବର୍ଷ ତାକୁ ଲାଗୁଛି ସେ କେସ୍ରେ ଖଲାସ ହେବା ପାଇଁ, ଯଦି କଟକ, ଭୁବନେଶ୍ୱରରେ ବା ରାଉରକେଲା ଏପରି ଯଦି ଏରିଆରେ ଯଦି ମକଦ୍ଦମାଟି ରୁଜୁ ହୋଇଥାଏ। ସେମାନେ ଏମାନେ ଦେଖୁଛନ୍ତି ଯେ ଏଠି ଅହେତୁକ ବିଳମ୍ବ ଏବଂ ଆଉ ଗୋଟେ ଦେଖୁଛନ୍ତି ଯେ ଅଭିଯୁକ୍ତମାନେ ମଧ୍ୟ ଖୋଲାଖୋଲି ବୁଲୁଛନ୍ତି। ଏଇଟା ଆମେ ଆସିଲା ତ ମାନେ ଗିରଫ କଥା ଆସିଲା। ତାପରେ ବି ଯେଉଁଠି ଗିରଫ ବି ହେଉନି, ଦେଖୁଛନ୍ତି ମାନେ ଗୋଟେ ଗାଁରେ ଦେଖନ୍ତୁ, ପାଖ ଗାଁ ଲୋକ, ଗୋଟେ ରାମଚନ୍ଦ୍ରପୁର ଗାଁ ଲୋକ ଗୋଟେ ଗାଁକୁ, ହରିଦାସପୁର ଗୋଟେ ଗାଁକୁ ଲୋକଙ୍କୁ ସେମାନଙ୍କର ଗାଁ ଭିତରେ ଗଣ୍ଡଗୋଳ ହେଲା। ଆପଣ ଟିକେ ସେନ୍ସଟା ବୁଝନ୍ତୁ। ଆମେ ଏଠି ସହର ଅଞ୍ଚଳରେ କିଏ କାହାକୁ ବାଡ଼େଇ ଦେଲା ଆମେ ଭୁଲି ଯାଉଛୁ, ସେଠି ଗାଁ ଗାଁ ବିବାଦ ହେଉଛି। ଧରନ୍ତୁ ଯଦି ରାମଚନ୍ଦ୍ରପୁର ଗାଁଟା ଗୋଟେ ଶାସକ ଦଳ ଲୋକଙ୍କର ସେଠି ବେଶୀ ଭୋଟ ଅଛି, ତେଣୁ ଆର ପାଖ ଗାଁ ଲୋକ ଯଦି ତାକୁ ସେଠି ଦେଉଛନ୍ତି ଏତଲା, ତାହେଲେ ପୋଲିସ ଗିରଫ କରୁନି। ଆପଣ ଦେଖନ୍ତୁ, ସେଇଠି ବୁଝନ୍ତୁ, ସେମାନେ ଖାପ ପଞ୍ଚାୟତ ବା ଇଏକୁ ଯେଉଁଟା କଙ୍ଗାରୁ କୋର୍ଟକୁ ଆସିବେ ନା ନାହିଁ। ଆପଣ ମାଡ଼ ଖାଇଛନ୍ତି, ଲାଠି ମାଡ଼ ଖାଇଛନ୍ତି, ଆପଣଙ୍କର ବିଲରୁ ଧାନ କାଟି ଦିଆଯାଇଛି, ଆପଣଙ୍କ ପୋଖରୀରେ ବିଷ, ମାଛ ପୋଖରୀରେ ବିଷ ପକାଇ ଦିଆଯାଇଛି, ଆପଣ ମାନେ ତ ଫିଜିକାଲି ଆସଲ୍ଟ ମଧ୍ୟ ହେଲେ ଏବଂ ମଧ୍ୟ ଆପଣଙ୍କର ଆର୍ଥିକ ଅବସ୍ଥାରେ ମଧ୍ୟ ଆସିଲା। କିନ୍ତୁ ପାଇଲେ କ'ଣ ସେମାନେ ପୋଲିସ ଷ୍ଟେସନ ଯାଇକି? ନା, ସେମାନେ ଖୋଲାଖୋଲି ଭାବେ ବୁଲୁଛନ୍ତି ଏବଂ ସେମାନେ କହୁଛନ୍ତି ଏଇଟା ବେଳେବେଳେ ଏମିତି ଯେହେତୁ ଆମେ ସବୁ ସେସବୁ ଏରିଆରେ ଆସୁଛି, ଏଇଟା ହେଲା ଟ୍ରେଲର, ମେନ୍ ଆସୁଛି। ଆପଣ ଦେଖନ୍ତୁ କେତେ ସେ ଲୋକମାନେ ବାଧ୍ୟ ହେଇକି କ'ଣ ନା ବାଟରେ ଅଟକେଇକି ଅଭିଯୁକ୍ତମାନଙ୍କୁ ବାଡ଼େଇବେ ବା ଯେଉଁଟା କହୁଛନ୍ତି ଆପଣଙ୍କର କଙ୍ଗାରୁ କୋର୍ଟ, ତାକୁ ବାନ୍ଧି ପକେଇଲେ, ବାଡ଼େଇଲେ ବା ତାକୁ ମୁହଁରେ ଚୂନ କାଳି ଲଗେଇଦେଲେ। ତେଣୁ ମୋ କଥା ଇଏ ଗୋଟିଏ ଘନୀଭୂତ, ମାନେ ଯେଉଁ ବର୍ଷ ବର୍ଷ ଧରିକି ଏ ରାଜନୀତିର ପ୍ରଭାବ ହଉ ବା ସ୍ଥାନୀୟ ଯେଉଁ ଜନପ୍ରତିନିଧିଙ୍କ ଲୋକ ହଉ ବା ସରପଞ୍ଚ ହଉ, ତାର ଇଏରେ ଚାଲେ। ଯେଉଁଟାକି ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ସେଟା ଅଲଗା ଥିଲା ଯେ ଗାଁକୁ ପଞ୍ଚାୟତ କଥା ଲୋକ ମାନୁଥିଲେ। ଗାଁ ପଞ୍ଚାୟତ ଯଦି ଏଟା କହିଲା, ଯେଉଁ କଟକଣା ଲାଗୁ କରୁଥିଲା, ସେଟା ହୁଏତ ସେଟା ମାନେ ଆଇନ ଦୃଷ୍ଟିରୁ ଗ୍ରହଣୀୟ ନହେଲେ ମଧ୍ୟ ମାନୁଥିଲେ। କିନ୍ତୁ ଯେମିତି କୁହାଯାଉଛି ଯେ ଯେତେବେଳେ ବସନ୍ତ ହୋଇଯା ବେଳେ ଏହା କରିବା ଉଚିତ ନୁହଁ, ଠାକୁରାଣୀ ପୂଜା କରିବା, ସେତେ ଯାହା ସେଟା ଅନ୍ଧବିଶ୍ୱାସ ହେଲେ ମଧ୍ୟ ଲୋକ ତାକୁ ମାନୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେତେବେଳେ ଆପଣ ଯଦି ଗୋଟେ ଏତଲା ଦେବା ଗଲା ବେଳକୁ ସେ ଲୋକମାନେ, ସେ ଗାଁବାସୀ ହୁଅନ୍ତୁ ବା ସେଠିକାର କିଛି ଲୋକ ହୁଅନ୍ତୁ, ସେ ଭାବୁଛନ୍ତି ଆମେ ପ୍ରକୃତ ନ୍ୟାୟ ପାଇବା କି? ଏବେ ଦେଖନ୍ତୁ, ଆପଣ ଯଦି କ୍ରିମିନାଲ ପ୍ରୋସିଜର କୋର୍ଟକୁ ଯିବେ, ଗୋଟେ ସାଧାରଣ ଲୋକର ବି ଗିରଫ କରିବାର କ୍ଷମତା ଅଛି, ଯେଉଁଟାକି ସମସ୍ତେ ଭାବନ୍ତି ପୋଲିସ ଗିରଫ କରିବା। ଗିରଫ ମାନେ କ'ଣ? ଫିଜିକାଲି ଡିଟେନ୍ କରିବା। ତେଣୁ ଗୋଟେ ସାଧାରଣ ଲୋକର ମଧ୍ୟ ଅଛି। ତେଣୁ ଏଠି ଯେଉଁ ପ୍ରେମିକ ପ୍ରେମିକାକୁ ଧରିଲେ, ସେଠି ତାଙ୍କୁ କନଫାଇନ୍ କରିବାର କ୍ଷମତା ସାଧାରଣ ଲୋକଙ୍କର ଅଛି। କିନ୍ତୁ ତାଙ୍କର ତାପରେ କର୍ତ୍ତବ୍ୟ ଥିଲା ପୋଲିସକୁ ହୁଏତ କହିଛନ୍ତି, ପୋଲିସକୁ ଡାକିଛନ୍ତି, ପୋଲିସ
ତାର ପ୍ରଥମ ପଦକ୍ଷେପ ଆଇନ ଅନୁଯାୟୀ ତାର
ଆଇନ ସବୁଠି ଆଜ୍ଞା। ଶୁଣନ୍ତୁ, ଆପଣ କୁହନ୍ତୁ, ଏଠି ହୁଏତ ଆମେ ତ ଜାଣିନୁ, ଆପଣ ଯାହା ଦେଖାଉଛନ୍ତି ସେଠୁ ଯେ ଗୋଟେ, ମୁଁ ଯାହା ଦେଖୁଛି ଯୋଉ
ଦିଟା ଚିତ୍ର ସାମ୍ନାକୁ ଆସିଛି, ଦିଟା ବିଷୟ।
ତେଣୁ ଦିଟା ବିଷୟରେ ଆମେ ଯଦି ସବୁବେଳେ କଥା ହେଲା ଯେ ଯୋଉଟାକୁ ଆପଣଙ୍କର ସବୁବେଳେ ତାର ଅସନ୍ତୁଷ୍ଟ ରହୁଛି, ପୋଲିସଠୁ ନ୍ୟାୟ ପାଇବେନି। ଦେଖନ୍ତୁ, ଆପଣ ବହୁତ ଜାଗାରେ ମଧ୍ୟ ଦେଖାଯାଇଛି ପୋଲିସ ଏପରି ଭାବରେ ବ୍ୟବହାର କରିଥାଏ ଯେ ଲୋକମାନେ ଆଇନକୁ ହାତକୁ ନିଅନ୍ତି ବା ଲୋକମାନେ ନିଜେ ତଦନ୍ତକାରୀ ଅଫିସର ହେଇକି ନିଜେ ବିଚାର କରିକି ନିଜେ ପନିଶମେଣ୍ଟ କରନ୍ତି ଏବଂ ପନିଶମେଣ୍ଟକୁ ଏକ୍ଜିକ୍ୟୁସନ ମଧ୍ୟ କାର୍ଯ୍ୟକାରୀ ମଧ୍ୟ କରିଦେଇଥାନ୍ତି। କାରଣ ଏ କେବଳ ଯଦି ଆମ ଏ ଦେଶରେ ଯଦି ଆଇନ, ଆପଣ ଖାଲି ଆଇନକୁ ପଳେଇ ଆସନ୍ତୁନି, ଆଗେ ତଦନ୍ତ ତାପରେ ବିଚାର ପ୍ରକ୍ରିୟା। ତେଣୁ ତଦନ୍ତରେ ବି
ତାର ଆପଣ ଅନୁଭବ କରୁଛନ୍ତି ପକ୍ଷପାତିତା ମଧ୍ୟ ହୁଏ ପୋଲିସ କ୍ଷେତ୍ରରେ?
ଭାବେ ହୁଏ, ପକ୍ଷପାତି ନାହିଁ, ବିଶେଷ କରିକି ରାଜନୈତିକ। ଯଦି ଆପଣ ଦେଖନ୍ତୁ, ବର୍ତ୍ତମାନ କିଛି ଜିନିଷ ବି କହିବେ, ଗାଁ ମାନଙ୍କରେ ଦିଟା ଚା ଦୋକାନ ଥାଏ, ଗୋଟେ ହେଲା ଏଇଟା ଏଇ ଦଳର ଲୋକ ସେଠି ଯାଇକି ଚା ପିଅନ୍ତି, ଏଇଟା ଏଇ ଦଳର ଲୋକ ଚା ପିଅନ୍ତି। ଏଇ କଥା ଆମେ ଦେଖି ଦେଖି ଆସୁଛୁ। ଏବଂ ଯେତେବେଳେ ଯୋଉ ଦଳ କ୍ଷମତାରେ ଥାଏ ବା ଯୋଉ ଦଳ ଲୋକଙ୍କ ବିଧାୟକ ଥାଆନ୍ତି, ତାଙ୍କ କଥା ହିଁ ଚାଲେ। ଅବଶ୍ୟ ଆଜି ସେ କଥା ନାହିଁ, କିନ୍ତୁ ଆଜି ସେ କଥା ମାନେ ସହର ବା ସହର ତଳି ଗାଁ ମାନଙ୍କରେ ନାହିଁ, କିନ୍ତୁ ନିପଟ ମଫସଲରେ ଯୋଉଠି ଅପହଞ୍ଚ ଜାଗାରେ ଏସବୁ ଜିନିଷ ଅଛି। କିନ୍ତୁ ଆଉ ଗୋଟେ ଯୋଉ କଥାଟା ଆପଣ ଦେଖୁଛନ୍ତି, ଯୋଉ ପ୍ରେମିକା ପ୍ରେମିକା, ଇଏ ମଧ୍ୟ ପ୍ରେମ କରିବାର ଅଧିକାର ଅଛି ଗୋଟେ ପ୍ରାପ୍ତ ବୟସରେ, କିନ୍ତୁ ଗୋଟେ ଅଲାଜୁକ ଭାବେ ନୁହଁ, ସର୍ବସାଧାରଣ ଭାବେ ନୁହଁ। ଯୋଉଟା କୁହନ୍ତି କି ଯୋଉ ପ୍ରେମରେ ସୃଷ୍ଟି ହୋଇଥାଏ ବିବାହର, ଏସବୁ ମାନେ ଏଇ ଯୋଉ ଲୋକଙ୍କର ମଧ୍ୟ ବେଳେବେଳେ ଅସହ୍ୟ ହୋଇଥାଏ। ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ ପାର୍କରେ।
ସେ ଦିଗକୁ ମୁଁ ଯିବି, ସେ ଦିଗକୁ ଯିବି, କିନ୍ତୁ ତା ପୂର୍ବରୁ ଯୋଉ କଥା ଆପଣ ଆଇନ ବ୍ୟବସ୍ଥା କହୁଥିଲେ, ଯେହେତୁ ରାଜନୈତିକ ଦଳର ଥାଏ ପ୍ରଭାବ ଥାଏ ଏବଂ ପୋଲିସ କୋଉଠି ନା କୋଉଠି ପକ୍ଷପାତିତା କରିବାର ଆଶଙ୍କା ଥାଏ,
ଅଭିଯୁକ୍ତ ଯଦି ବୁଲୁଥିବ ମାନେ ଅଭିଯୋଗକାରୀ ଦେଖୁଥିବ ତାକୁ, ତାହେଲେ ତା ମନର ମାନସିକ ସ୍ଥିତିରେ କଣ ଆସିବ? ବାଧ୍ୟ ହେଇକି ସେ ଯାହା ବି ହଉ, ସେ କହିଲେ ଆମେ ତ ଯାହା ଯିଏ ମାଡ଼ ଖାଇ ମଧ୍ୟ ଆମକୁ ଯିଏ ଲୋକ ବାଡ଼େଇଲା ତା ପ୍ରତି କିଛି ଦଣ୍ଡବିଧାନ କି ଗିରଫ ତ ହେଇପାରିଲାନି, ଦଣ୍ଡ ତ ବହୁତ ପଛରେ ଅଛି। ତେଣୁ ଆପଣ ତଦନ୍ତକୁ ବିଚାର ପ୍ରକ୍ରିୟାକୁ ଏଇଟା ଦିଟାକ ପୁରା ଭିନ୍ନ ଜିନିଷ।
ଶ୍ରୀଯୁକ୍ତ କାନୁନଗୋ, ଯୋଉଟା କହୁଥିଲେ ଶ୍ରୀଯୁକ୍ତ ଦାସ କହୁଥିଲେ କି ରାଜନୈତିକ ଦଳର ପ୍ରଭାବ ରହୁଛି, ସେ ଦିଗକୁ ମଧ୍ୟ ସେମାନେ ଦେଖୁଛନ୍ତି ଏବଂ ରାଜନୈତିକ ଦଳ ପ୍ରଭାବରେ ପୋଲିସ ମଧ୍ୟ ପରିଚାଳିତ ହେଉଛି, ତେଣୁ ତାକୁ ବିଚାରକୁ ନେଇ ସେମାନେ ଏଭଳି ପଦକ୍ଷେପ ନେଉଛନ୍ତି, ଆମେ ପୋଲିସ ପାଖକୁ ଯିବୁନି, ସିଧାସଳଖ ଆମେ ଆଇନକୁ ହାତକୁ ନେବୁ ଏବଂ ଆମେ ହିଁ ନ୍ୟାୟ ଦେବୁ।
ସେଇଟା ତ ଗୋଟେ ନିଶ୍ଚିତ କାରଣ ଅଛି, କିନ୍ତୁ ଆପଣ ଏଇସବୁ ଯେଉଁଟା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଯେଉଁ ଲିଞ୍ଚିଂ ହେଉଛି, ସେଠି ତ ଯେଉଁମାନେ ଲିଞ୍ଚିଂ କରୁଛନ୍ତି ସେମାନେ ଶାସକ ଦଳର ପୃଷ୍ଠପୋଷକତାରେ କରୁଛନ୍ତି। ତେଣୁ ସେଠି ରାଜନୈତିକ ଦଳର ସେମାନେ ପୃଷ୍ଠପୋଷକତା ପାଉଛନ୍ତି। କାରଣ ଯେଉଁମାନେ ଆପଣ ଦେଖିବେ ଏଇ ଯେଉଁ ମୁଁ ଏଇ ଭଳି ମତ ସହିତ ଆଦୌ ଏକମତ ନୁହଁ, ଆପଣ ଏଇ ଦେଖ ସ୍ୟାଡିଷ୍ଟିକ୍ ପ୍ଲିଜର, ସେ ଦୁଇ ଜଣଙ୍କୁ ମାଡ଼ ମାରୁଛନ୍ତି, ତାଙ୍କୁ କିଭଳି ତାଙ୍କୁ ମାଡ଼ ମାରିଲା ବେଳେ ପୁଣି ତାକୁ କ'ଣ କରୁଛନ୍ତି ଆପଣ ଦେଖନ୍ତୁ, ଭିଡ଼ିଓଗ୍ରାଫି କରୁଛନ୍ତି।
ଏଇ ଭିଡ଼ିଓ ଭାଇରାଲ ହେଇଥିଲା।
ନାଇଁ, ଏଇ ଭିଡ଼ିଓଗ୍ରାଫି କରୁଛନ୍ତି। ତେଣୁ ଆପଣ ସେମାନେ ବେଲଜ୍ଜା ହିସାବରେ ପ୍ରେମ କରୁଛନ୍ତି ବୋଲି କହିବା ପାଇଁକି ଆପଣ କ'ଣ ନୈତିକ ଅଧିକାର ଅଛି? ଯିଏ ଏଭଳି ଭାବରେ ଗୋଟେ ନିର୍ମମ ନିଷ୍ଠୁର କାମ କରିକିରି ତାକୁ ଭିଡ଼ିଓଗ୍ରାଫି କରିବ, ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ଖୋଲା ସ୍ଥାନରେ ପ୍ରେମ କରୁଛନ୍ତି କି ନା ନାହିଁ ତ ଆମେ ସେ କଥା ଜାଣିନାହାନ୍ତି। ସେମାନେ ପ୍ରେମ କରୁଛନ୍ତି, ଯେଉଁ ପ୍ରେମର ପୁରାପୁରି ତାଙ୍କର ସ୍ୱାଧୀନତା ଅଛି, ଅଧିକାର ଅଛି। ସେଇ କ୍ଷେତ୍ରରେ ଆପଣ ତାଙ୍କୁ ଅନୁସନ୍ଧାନ କରିବେ, ବିଚାର କରିବେ, ପୁଣି ଦଣ୍ଡବିଧାନ କରିବେ, ଆଉ ଦଣ୍ଡବିଧାନ କରିକିରି ତାକୁ ପୁଣି ଭିଡ଼ିଓ କରିବେ। ଆଉ ଏଇଟା ଗୋଟେ କେତେ ନିଷ୍ଠୁର ଆଉ ନିର୍ମମ ମାନସିକତା ଦେଖାଉଛି। ଆଉ ତାକୁ ଆମେ କୌଣସି ପ୍ରକାରର ପ୍ରୋତ୍ସାହିତ କରିବା ପାଇଁକି କରିବାର ପରିସର ସୃଷ୍ଟି କରିବା ଉଚିତ ନୁହଁ। ଆଉ ରାଜନୈତିକ ଦଳ ଏଇ ଯେଉଁ ଆପଣ ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ବା ବିଭିନ୍ନ ଜାଗାରେ ଯେଉଁଟା ହେଉଛି, ସେଇଟା ରାଜନୈତିକ ଦଳର ପୃଷ୍ଠପୋଷକତାରେ ହେଉଛି ଏବଂ ପୋଲିସ ଯେଉଁ ପକ୍ଷପାତିତା କରୁଛି ବା ଆପଣଙ୍କର ଅବହେଳା କରୁଛି, ବହୁ ସମୟରେ ମଧ୍ୟ ରାଜନୈତିକ ଦଳର ଚାପ ଯୋଗୁରୁ କରୁଛି। ଏବଂ ଆଉ କେତେକ କ୍ଷେତ୍ରରେ ଆପଣ ଦେଖିବେ, ଏଇ ଯେଉଁ ସଂଖ୍ୟାଗରିଷ୍ଠ, ଯେଉଁ ପଟରେ ସଂଖ୍ୟାଗରିଷ୍ଠତା ଅଛି ସେ ସେଇ ପଟକୁ ଢଳିବାର ସମ୍ଭାବନା ରହୁଛି, ଆଇନ ସେଇ ପଟକୁ ଢଳିବାର ସମ୍ଭାବନା ରହୁଛି ଏବଂ ଅଦାଲତର ବିଚାର ପ୍ରକ୍ରିୟା ମଧ୍ୟ ସେଇ ପଟକୁ ଢଳିବାର ସମ୍ଭାବନା ରହୁଛି। ତେଣୁ ଏ ସମସ୍ତ କଥା ଦେଖିଲା ବେଳକୁ ଏବଂ ଆମର ଯେଉଁ ଆମ ଭିତରେ ଯେଉଁ ସାମନ୍ତବାଦୀ ମାନସିକତା ରହିଛି, ନିର୍ମମ ନିଷ୍ଠୁର କାର୍ଯ୍ୟ କରିକିରି ତା ଭିତରୁ ଆମେ ଯେଉଁ ଆନନ୍ଦ ପାଇବା, ଗୋଟେ ଯେଉଁ ଜହ୍ଲାଦର ଯେଉଁ ଆନନ୍ଦ, ସେଇ ତାକୁ ଭିଲେନଗିରି କହୁଛନ୍ତି। କାରଣ ହିରୋ ହେବା ପାଇଁ କି ଆମର ଯେତିକି ଇଏ ନୁହେଁ, ଆମେ କେମିତି ଭିଲେନ ହେବୁ। କାରଣ ଆପଣ ଦେଖିବେ ନାଟକ ଫାଟକ ଇତ୍ୟାଦିରେ ଭିଲେନ ମାନେ ସବୁ ଅଧିକ ପଇସା ପାଆନ୍ତି କୁଆଡ଼େ, କାରଣ ଭିଲେନ ପ୍ରତି ଆଗ୍ରହ ବି ଅଧିକା। ତେଣୁ ସେଇ ଚରିତ୍ରଟା, ଏ ଯେଉଁ ଭିଲେନର ଚରିତ୍ରଟାକୁ ଆମକୁ ବେଶୀ ଶିଖେଇ ଦିଆଯାଉଛି, ଆମ ମନ ଭିତରେ ବି ସେ ଭିଲେନର ଚରିତ୍ର, ଏଗୁଡ଼ା ସବୁ ଭିଲେନ ହିଁ ଲାଗୁଛି। ତେଣୁ ଆମେ କୌଣସି ପ୍ରକାରର କୌଣସି ଗଣମାଧ୍ୟମ ଜରିଆରେ ହେଉ, ଇଲେକ୍ଟ୍ରୋନିକ୍ ମାଧ୍ୟମ ହେଉ କିମ୍ବା ପ୍ରିଣ୍ଟ ମାଧ୍ୟମ ହେଉ, ବା ଆମେ ଯେଉଁଠି ଲେଖା ଲେଖୁଛନ୍ତି ବା ସଭା ସମିତିରେ କହୁଛନ୍ତି, ଆମେ ନୈତିକ ସ୍ତରରେ ହେଉ, କୌଣସି ସ୍ତରରେ ବି ଏଇଭଳି ଭିଲେନି ମାନସିକତା, ସାମନ୍ତବାଦୀ ମାନସିକତାକୁ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ପ୍ରୋତ୍ସାହିତ କରିବା ଉଚିତ ନୁହଁ।
ଓକେ, ତାର ତ ଲୋକଙ୍କ ଭିତରେ ଏଭଳି ଏକ ମାନସିକତା ଆସିଯାଇଛି ନା ରହିଛି ବର୍ତ୍ତମାନ ସେଭଳି ମାନସିକତା ପରିବର୍ତ୍ତନ ଆସିପାରି ନାହିଁ?
ନା, ଆମର ଗଡ଼ି ଆସିଛି। ଯେଉଁ କଥାଟା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ଆମର ଯେଉଁ ଗ୍ରାମ୍ୟ ବୈଠକ ଇତ୍ୟାଦି ହେଉଥିଲା, ସେ ଗ୍ରାମ୍ୟ ବୈଠକରେ ପ୍ରାଧାନ୍ୟ କାହାର ଥିଲା? ପ୍ରାଧାନ୍ୟ ହେଉଛି ତଥାକଥିତ ଉଚ୍ଚ ଜାତିର ପ୍ରଭାବଶାଳୀ ଲୋକଙ୍କର। ଆପଣ ଦେଖିବେ ଯେଉଁଠି ଗ୍ରାମ୍ୟ କମିଟି ଆଜି ବି ବସୁଛି, ସେଥିରେ କ'ଣ ମହିଳା ବସୁଛନ୍ତି? ସେଥିରେ କ'ଣ ଦଳିତ ବସନ୍ତି? ସେଥିରେ ଏଇ ପ୍ରଭାବଶାଳୀ ଲୋକମାନେ ବସନ୍ତି, ଇତ୍ୟାଦି ଇତ୍ୟାଦି।
ଓ ସେଇଟା ସେମାନେ ବଜାୟ ରଖିବାକୁ ଚାହାନ୍ତି ଏଭଳି।
ସେଇଟା ବଜାୟ ରଖିବା ପାଇଁ ଚାହୁଁଛନ୍ତି ଏବଂ ତାକୁ ସେଇଟା ଆହୁରି କ୍ରୂର ଆଉ ନିର୍ମମ ସ୍ତରକୁ ଯାଉଛି।
ସେଥିରେ କୌଣସି ପରିବର୍ତ୍ତନ ଆସୁନି। ଏତେ ଆମେ ଆଗକୁ ଗଲେ ମଧ୍ୟ, ଏତେ ଆମେ ଶିକ୍ଷିତ ହେଲେ ମଧ୍ୟ ସେଥିରେ ପରିବର୍ତ୍ତନ ଆସିପାରୁନାହିଁ।
ତାର ଗୋଟେ ବଡ଼ କାରଣ ହେଉଛି ଯେ
ମୁଁ ସେ ଦିଗକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଆଇନକୁ ବେଖାତିର। ଯେଉଁ ବିଷୟ ସାମ୍ନାକୁ ଆସିଛି କଙ୍ଗାରୁ କୋର୍ଟ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, କେବଳ ନୂଆ କଥା ନାହିଁ, ବିଭିନ୍ନ ସମୟରେ ମଧ୍ୟ ଏଭଳି ଚିତ୍ର ଆମ ରାଜ୍ୟରେ ଦେଖିବାକୁ ମିଳୁଛି। ଏବଂ ଯେଉଁଟା ଆମେ ଆଲୋଚନା କରୁଥିଲେ ଲୋକଙ୍କ ମଧ୍ୟରେ ଏଭଳି ମାନସିକତା ରହିଯାଇଛି, ଯାହାକୁ ନେଇକି ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ କାନୁନଗୋ କହୁଥିଲେ, ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ, ଯେଉଁ କଥା କହୁଥିଲେ ଲୋକଙ୍କ ଭିତରେ ମାନସିକତା ରହିଯାଇଛି, ଯେଉଁ ମୁଁ ଗାଁର ମୁଖିଆ ଏଭଳି ବ୍ୟବସ୍ଥା ହାତକୁ ନେବି, ଏଭଳି ନ୍ୟାୟ ଦେବି, ଏଭଳି ନିର୍ଦ୍ଦେଶ ଦେବି, ଏଇ ମାନସିକତା ଲୋକଙ୍କ ଭିତରେ ରହିଯାଇଛି, ତାକୁ ମଧ୍ୟ ଏବେ ବି କାମ କରୁଛନ୍ତି। ଯଦିଓ ଆମେ ଏତେ ଆଗକୁ ଆସିଛେ ବୋଲି କହିଛେ, ଏତେ ଆମେ ଶିକ୍ଷିତ ହେଲେଣି, ଏତେ ସଚେତନ ହେଲେଣି, କିନ୍ତୁ ଲୋକଙ୍କ ଭିତରେ ସେଇ ମାନସିକତା ରହିଯାଇଛି।
ମୁଁ ତାଙ୍କ କଥାରେ ଏକମତ, କିନ୍ତୁ ଟିକେ ଡିଫର କରୁଛି ଏଇଥିଲାଗି, ପୂର୍ବେ ଆମର ଯେଉଁଟା ଥିଲା, ଧରନ୍ତୁ 50 ବର୍ଷ ତଳେ କି 30 ବର୍ଷ ତଳେ ଯେଉଁ ସିଷ୍ଟମ ଥିଲା ଗାଁ ଗଣ୍ଡା ମାନଙ୍କରେ ଯେ ବା ପଞ୍ଚାୟତ, ଆମର ପୁରା ପଞ୍ଚାୟତ ହେଉଥିଲା ଠାକୁରଙ୍କ ମନ୍ଦିର ପାଖରେ କି ବରଗଛ ମୂଳରେ, ଏମିତିଆ ଗୋଟିଏ ଜାଗାରେ ହେଉଥିଲା ପଞ୍ଚାୟତ। ପଞ୍ଚମ ପଞ୍ଚ ପରମେଶ୍ୱର ବୋଲି କୁହାଯାଉଥିଲା। ଏ ଯେଉଁମାନେ ସେ ଜାଗାକୁ ଯାଉଥିଲେ ସେ ଧର୍ମକୁ ଆଖି ରଖି ଧର୍ମ ଆଗରେ କୌଣସି ପ୍ରକାର ଇଏ କ'ଣ ତା ନା ଆମେ ନିରପେକ୍ଷତାକୁ ଛଡ଼ା ଅନ୍ୟ କିଛି କରିବ ନାହିଁ, ଏ ସବୁ କାହାକୁ ସପକ୍ଷ କରିବୁନି କି କାହାକୁ ବିରୋଧ କରିବୁନି, ଏମିତା କରିକି ବିଚାର କରୁଥିଲେ। ଏହା ମଧ୍ୟ ସତ୍ୟ। ସେଇଥିଲାଗି ଗାଁ ଗଣ୍ଡାରେ ଯେତେ ଛୋଟ ବଡ଼ ସବୁ ହଉଥିଲା, ସେ that is ଅପରାଧ।
କିନ୍ତୁ ସେଇ ବ୍ୟବସ୍ଥା ରହି ଆସିଛି, କିନ୍ତୁ ରାଜନୈତିକ ଦଳ ପ୍ରଭାବ ମିଶି ଯାଇଛି।
ଏକ୍ଜାକ୍ଟଲି, ମୁଁ ସେଇ କଥା କହିବାକୁ ଆସୁଛି। ତାଙ୍କଠୁ ଟିକେ ଡିଫର ବୋଲି ଯୋଉଟା କହିଲି। ବର୍ତ୍ତମାନ କାହିଁକି ସେ କଥା ହଉନି? ବର୍ତ୍ତମାନ ସେ କଥା ହଉନି କାହିଁକି ନା ଏକ ରାଜନୈତିକ ଚାପ ବା ଚାପ ତ ନୁହଁ, ରାଜନୈତିକ ପ୍ରଭାବ।
ପ୍ରଭାବ।
ଦଳ ଗାଁ ଗଣ୍ଡାରେ ବର୍ତ୍ତମାନ 2ଟା 3ଟା 4ଟା ଦଳ, ଇଏ ଯଦି କଂଗ୍ରେସ ହେଲା ସେ ହେଲା ଆଉ ଗୋଟେ ଦଳ, ସେ ହେଲା ଆଉ ଗୋଟେ ଦଳ, ସେ ଗୋଟେ ଆଉ ଗୋଟେ ଦଳ। ଇଏ ଦଳ ତାଙ୍କୁ ସମର୍ଥନ କରିବନି। ଗାଁ ଗଣ୍ଡାରେ ବସିଲେ ମଧ୍ୟ ତାଙ୍କ ଭିତରେ ଗୋଟିଏ ପଏଣ୍ଟକୁ ଆସିପାରିବେ ନାହିଁ। ଇଏ ବାହାରି ପାରିବନି।
ସମାଧାନ ବାଟ ବାହାରି ପାରିବ।
ସେତିକି ଗୋଟେ ହେଲା। ଆଉ ଗୋଟେ କଥା ହେଲା, ଏବେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ଆଇନ ଏବଂ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଆଇନ, ମହିଳାମାନଙ୍କ ପାଇଁ ଆଇନ, ଶିଶୁମାନଙ୍କ ପାଇଁ ଆଇନ, ଯାହା ବିରୁଦ୍ଧରେ ଗୋଟିଏ କଥା ଯେଉଁଟା ସମାଧାନ ହେବ, ଯେତେବେଳେ ଗୋଟେ କଥା ବିଚାରକୁ ଯିବ, ବିଚାର ଗଲେ କାହାର ତ ଭୁଲ ହେବ ଟିକେ, କାହାର ତ ଇଏ ହେବ, ତାକୁ ଗାଁ ଗଣ୍ଡାରେ ଯେତେବେଳେ ବିଚାର କରୁଛନ୍ତି ତାକୁ ଆପଣ
କିନ୍ତୁ ସେତେବେଳେ ଆଇନର ଦିଗ କୋଉଠି ଆସିଲା?
ନାଇଁ, କଙ୍ଗାରୁ କୋର୍ଟ କୁହନ୍ତୁ କି ଯାହା କୁହନ୍ତୁ, ବିଚାର କରୁଛନ୍ତି ସେତେବେଳେ କ'ଣ ହେଉଛି, ଧରନ୍ତୁ ଯଦି ବିପକ୍ଷରେ ଟିକେ ଗଲା, ସେ ପିଲାମାନେ ରାଜି ହେଉନାହାନ୍ତି ଯେ ଆମେ କାହିଁକି ଯିବୁ, ସେ ଆମେ ତାଙ୍କ ନାଁରେ ଗୋଟେ କେସ୍ କରିବୁ, ଏ ପ୍ରକାର ଧାରଣା ହେଉଛି। ତେଣୁ ଇଏ ଆଜିକାଲି ସେ କୋର୍ଟ ମଧ୍ୟ କାମ କରୁନାହିଁ ଯେଉଁଟା କହୁଛନ୍ତି। କଙ୍ଗାରୁ କୋର୍ଟଟାକୁ ଆମେ ଇଏ କରୁଛୁ, ବିରୋଧ କରୁଛୁ କେଉଁ ଜାଗାରେ? ଧରନ୍ତୁ କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ମୟୂରଭଞ୍ଜ ଏଇ ଜିଲ୍ଲାରେ ଏ ଯେଉଁ ଡାହାଣୀ ପିଶାଚଣୀ ଏକୁ କହିକିରି ବାଡ଼େଇ ବାଡ଼େଇ ଲୋକମାନଙ୍କୁ ମାରି ଦେଉଛନ୍ତି, ଗୁଣି ଗାରି କରିକିରି ଇଏ ମାରି ଦେଉଛନ୍ତି। ଏଇଟା ସବୁଠାରୁ ମାରାତ୍ମକ। ୟା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇପାରିଲା ନାହିଁ, ସେବେ ଚାଲିଛି। ସେମିତି ଯେଉଁଟା କହିଲେ ଯେ ପାର୍ଟି ପ୍ରୋତ୍ସାହନରେ ବାଡ଼େଇକିରି ମାରିଦେବା, ଯେଉଁ ନାଇନ୍ ଇଏ କରାଯାଉଛି, ଏଇଟା କ'ଣ? ଏଇଟା ଯେଉଁ କଙ୍ଗାରୁ କୋର୍ଟ କରିକି କରୁଛନ୍ତି, ବିଚାର କରିଦେଉଛନ୍ତି।
ନାଇଁ, ମୁଁ ସିଧାସଳଖ ଜାଣୁଛି ଏଇଟା ମାନସିକତା ସମ୍ପୂର୍ଣ୍ଣ ଭାବରେ ଆପଣ ଯୋଉ କଥା ବ୍ରେକ୍।
ମାନସିକତା? କଣ?
ଏଭଳି ମାନସିକତା ରହିଛି, ଏଭଳି କାର୍ଯ୍ୟ କରିବୁ ଆମେ।
ନାଇଁ, ଏଇଟା କ'ଣ ମାନସିକତା? ଏଇ ଯୋଉ କିଏ ଗାଈ ଟ୍ରକ୍ ନେଇକି ଯାଉଛି, କିଏ ଅମୁକ ଟାକୁ, ଏଇଟା ଗୋଟେ ମାନସିକତା? ଏଇଟା ଆଗରୁ କୋଉଠି ଥିଲା? ଆଗରୁ ଆପଣ ଶୁଣିଥିଲେ? 10 ବର୍ଷ ତଳେ ଏଇଟା ଶୁଣିଥିଲେ? ଏବେ କେମିତି ଆସିଲା?
ଦାସ।
ଏବେ କୁଆଡ଼େ ଆସିଲା? 10 ବର୍ଷ ତଳେ ଏଇଟା ଥିଲା? ଆଉ ତାହେଲେ କୋଉଠି ପିଟି ପିଟି ଚୋରକୁ ଧରିକିରି ଗ୍ରାମରେ କିଏ ଦଉଥିଲେ? ଆଗେ ଚୌକିଆକୁ ଦଉଥିଲେ, ଏବେ ଚୋରଟାକୁ ଧରି ଧରିକି ପିଟିକି ମାରିଦେବ, ଏଇଟା କୋଉଠି ଆସିଲା?
ଓକେ, ଯିବି ସୁଦାସ ଆପଣଙ୍କୁ, ତାପରେ ଶ୍ରୀଯୁକ୍ତ କାନୁନଗୋ ଯୋଉ କଥା କହୁଥିଲେ, ମାନସିକତା କଥା କହୁଥିଲେ, ବାସ୍ତବରେ କୋଉଠି ରହୁଛି?
କେତେ ଗୁଡ଼ିଏ କଥା ତା ଭିତରେ ମୁଁ କହିଛି। ଆପଣ ଯେଉଁ କଥା ଚୋରକୁ ପିଟି ପିଟିକି କହୁଛନ୍ତି ମାରିଦେବା କଥା, କିଛି ବର୍ଷ ତଳେ ଆପଣଙ୍କର ଲୋଧା ସମ୍ପ୍ରଦାୟର ଯେଉଁ ଲୋକଙ୍କୁ ବାରିପଦାରେ କିଭଳି ଭାବେ ମାରିଦେଇଥିଲେ, ସେଥିରେ ପୁଣି ନାବାଳକ ଥିଲେ, ପାଖାପାଖି 4 ଜଣଙ୍କୁ ମାରିଦେଇଥିଲେ, ଏମିତି ଲୋଟା ଫୋଟା ଏମିତି ଚୋରି କରିଥିଲେ। ତେଣୁ ଏଇ ଯେଉଁ ଚୋରି ଫୋରି ଯେଉଁମାନେ ଛୋଟ ଛୋଟ, କାରଣ ସେମାନେ ସବୁ ସଫ୍ଟ ଟାର୍ଗେଟ୍ ହେଇଯାଆନ୍ତି। ଏମିତି ଏ ଚୋରି ଯେଉଁମାନେ ସବୁ ସାଧାରଣତଃ ବହୁତ ଦଳିତ, ଆଦିବାସୀ, ପଛୁଆ ବର୍ଗ କିମ୍ବା ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକମାନେ ଏଇମାନେ ଚୋରି କରନ୍ତି। ଆଉ ସେ ସବୁ କ'ଣ ନା ଏ ଯେଉଁ ଗ୍ରାମ୍ୟ କମିଟିରେ ସାଧାରଣତଃ ପ୍ରଭାବଶାଳୀ ଲୋକ ଥାଆନ୍ତି। ତେଣୁ ସେମାନେ ସେଇ ଜାଗାରେ କ'ଣ ହୁଏ ନା ତାଙ୍କୁ ପିଟିବା, ମାରିବା, ତାଙ୍କୁ ଲାଞ୍ଛନା ଦେବା, ଚୁଟି କାଟିଦେବା, ନଣ୍ଡା କରିକି ବୁଲେଇବା, କଳା କନା ବୁଲେଇ ଦେବା, ଏଇସବୁ ଗୁଡ଼ା ବିଭିନ୍ନ ପ୍ରକାର ଅପମାନିତ କରିବା।
ହଁ, ସେଇ ବିଷୟ, ସେ କି ପ୍ରକାର ମାନସିକତା ଏଇଟା?
ଏକଦମ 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 ଏଇଟା ଗୋଟେ ବର୍ବରତା, ମଧ୍ୟଯୁଗୀୟ ଯେଉଁ ବର୍ବର ମାନସିକତା। କାରଣ ଆମେ ଏଇଭଳି ଭାବରେ, କାରଣ ତାଙ୍କ ମନ ଭିତରେ ରହୁଛି। ଆପଣ ଦେଖିବେ ଯେ ଏଇଟା ଗୋଟେ ଆମେ ଯଦି ଆମର ଥିଓରିଟିକାଲି ଆମେ ଦେଖିବା, ଆକୁ ରିଟ୍ରିବ୍ୟୁଟିଭ୍ ଥିଓରି ବୋଲି କୁହାଯାଉଛି। କାରଣ ଏଇଭଳି ଭାବରେ ବର୍ବର ଯଦି ଦଣ୍ଡ ନ ଦିଆଯାଏ, ତାହେଲେ ଏଇ ଚୋରି ଇଏ ସିଏ ଏଇଭଳି ଘଟଣା ଘଟିବ। ତେଣୁ ସେଇ ଯେଉଁ ରିଟ୍ରିବ୍ୟୁଟିଭ୍ ଥିଓରି, ସେ ରିଟ୍ରିବ୍ୟୁଟିଭ୍ ଥିଓରିଟା ଗଡ଼ି ଆସିଛି ଏବଂ ଏଇଟା ମଧ୍ୟମ ଯୁଗୀୟ ବର୍ବରତା ଯେଉଁ ମାନସିକତା, ସେତେବେଳେ ଯେଉଁ ବିଚାରର ଯେଉଁ ମାନସିକତା ଥିଲା, ସେଇ ବର୍ବରତା ଏବେ ପର୍ଯ୍ୟନ୍ତ ରହିଛି। ଏବଂ ଆଜି ଯେତେବେଳେ ଆମର କ୍ରିମିନୋଲୋଜି ବଢ଼ିଲାଣି, ମାନେ ଆସିଲାଣି ଯେ ରିଫର୍ମେଟିଭ୍, ରିହାବିଲିଟେଟିଭ୍ ଆସିଲାଣି, କିନ୍ତୁ ତା ସତ୍ତ୍ୱେ ବି ଆମ ଭିତରେ ସେଇଟା କାମ କରୁଛି, ସେଇ ଯେଉଁ ବର୍ବର ଦଣ୍ଡ ନ ଦିଆଗଲେ। ଆପଣ ଏଇ ଯେଉଁ ଦେଖୁଛନ୍ତି ମୋଟର ଭେହିକିଲ୍ ଆକ୍ଟରେ ଯେ ଏତେ ଏତେ ଉଚ୍ଚ ଦରର ଜୋରିମାନା ଆଦାୟ କରିବା ପାଇଁ, ଏଇଟା କେଉଁ ମାନସିକତା? ସେଇ ମାନସିକତାର ଆସୁଛି। ଆପଣ ଏଇ ଯେଉଁ ଫାଶୀ ଦଣ୍ଡ କଥା ଆସୁଛି, ଫାଶୀ ଦଣ୍ଡ ବି ସେଇ ମାନସିକତାର ଗୋଟେ ପ୍ରତିଫଳନ ଯେ ଫାଶୀ ଦଣ୍ଡ ନ ଦିଆଗଲେ ଏଇଭଳି ଭାବରେ କ'ଣ ହେବ ନା ଏଇ ଯେଉଁ ଦୁଷ୍କର୍ମ ଇତ୍ୟାଦି
କିନ୍ତୁ ସେ ମାନସିକତା ପ୍ରଶାସନ କ୍ଷେତ୍ରରେ ଗୋଟେ ଏବଂ ସାଧାରଣ ଲୋକଙ୍କ କ୍ଷେତ୍ରରେ ସମାନ ଆସିଯାଉଛି।
ସମାନ ସମାନ। ଆପଣ ସାଧାରଣ ଲୋକ, ଏଇ ଯେଉଁ ପ୍ରଶାସନକୁ ଯେଉଁମାନେ ଯାଉଛନ୍ତି, ଏ ତ ଆମରି ଭିତରୁ ଯାଉଛନ୍ତି ନା।
କିନ୍ତୁ ଏଇଟା ନ୍ୟାୟ ଭିତ୍ତିକ ନୁହେଁ, ଏଇଟା ନ୍ୟାୟ ଭିତ୍ତିକ।
ନ୍ୟାୟଭିତ୍ତିକ ହେଲେ ମଧ୍ୟ ଆପଣ ଦେଖିବେ ଯେ ଫାଶୀ ଦଣ୍ଡକୁ ମଧ୍ୟ ଅନେକ ଜାଗାରେ ଉଠେଇ ଦିଆଯାଇଛି, କାହିଁକି ନା ଏଇଟା ଗୋଟେ ନିର୍ମମ ଆଉ ନିଷ୍ଠୁର ବ୍ୟବସ୍ଥା। ଆମର ଯେତେବେଳେ ବ୍ୟବସ୍ଥା ହେଲେ, ଯେତେବେଳେ ସୁପ୍ରିମକୋର୍ଟରେ ମଧ୍ୟ ଫାଶୀ ଦଣ୍ଡକୁ ସାମ୍ବିଧାନିକ ବେଞ୍ଚ କାୟମ ରଖିଲା, ଆପଣ ଜାଣିଥିବେ ଯେ ସେତେବେଳେ ଯେ ବିଚାରପତି ଥିଲେ ଜଷ୍ଟିସ୍ ଭଗବତୀ, ସିଏ ସେଥିରେ ଡିସେଣ୍ଟ ଓପିନିଅନ୍ ଦେଇଥିଲେ ଏବଂ ସେଇଟା ମାନେ ଅସାମ୍ବିଧାନିକ ବୋଲି କହିଥିଲେ, ନିର୍ମମ ଆଉ ନିଷ୍ଠୁର ବ୍ୟବସ୍ଥା ଏଇଟା ବୋଲି କହିଥିଲେ।
ଠିକ୍ ସେ ବିଷୟ ଶ୍ରୀଯୁକ୍ତ ଦାସ, ବାସ୍ତବରେ ଯେଉଁ ମାନସିକତା ଆମେ ଆଲୋଚନା କରୁଛେ, ମାନସିକତା କଥା କହୁଛେ, ଲୋକଙ୍କ ମଧ୍ୟରେ କିଭଳି ମାନସିକତା ରହିଛି ଏଭଳି କାର୍ଯ୍ୟ ହାତକୁ ନେବା ପାଇଁ, ବାସ୍ତବରେ ସେ ମାନସିକତା ଆଜି ପର୍ଯ୍ୟନ୍ତ ରହି ଆସିଛି ଆମେ ଏତେ ଆଗକୁ ଆସିଲେ ମଧ୍ୟ, ଆଉ ଆଇନରେ ସେଭଳି କିଛି ବ୍ୟବସ୍ଥା ନାହିଁ କି ଏକୁ ପରିବର୍ତ୍ତନ ଆଣିପାରିବା?
ଆପଣ ଯେଉଁ ମାନସିକତା କହୁଛନ୍ତି, ତାର ଢେର ପରିବର୍ତ୍ତନ ଆସିଲାଣି ସମୟକ୍ରମେ। ଯାହାକୁ କୁହାଯାଉଛି ଦଳିତ ବା ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଯେଉଁ ଅବିଚାର ହେଉଥିଲା, ଯେଉଁ ତାଙ୍କୁ ଗୋତି ସମୟଠୁ ଆରମ୍ଭ କରିକି ତାଙ୍କୁ ନିଆଁ ପାଣି ବନ୍ଦଠୁ ଆରମ୍ଭ କରିକି ଯେଉଁଠି କିଛି ପ୍ରତିପତ୍ତି ଲୋକଙ୍କର ପୋଖରୀରେ ମଧ୍ୟ ସେମାନେ ବ୍ୟବହାର କରିବେ, ସେ ପ୍ରାୟତଃ ନାହିଁ। ଯେମିତି କୁହାଯାଉଥିଲା ଲୋଧାମାନଙ୍କର ବା ଆମେ ଶୁଣିଛୁ ମାନେ ଦାମ୍ଫଣକୁ ଗରମ କରି ତା ଆଖି ଡୋଳାରେ ଫୁଟେଇ ଦିଆଯାଉଥିଲା, ସେସବୁ ଆଜିକାଲି ପ୍ରାୟ ନାହିଁ। ସେ କେଉଁଠି କେମିତି ହେଇଛି, କିନ୍ତୁ ଆମେ ଏଇ କଥା କହିପାରିବା ଯେ ଯିଏ ଦଣ୍ଡ କରିବ, ସେ ପୁରୁଷ ହଉ କି ନାରୀ ହଉ, ଦଣ୍ଡ କଲେ ତାକୁ ଅପରାଧ ଦରକାର। ଏ ଶୁଣନ୍ତୁ, ସେଇ ଦଣ୍ଡକୁ କେତେବେଳେ ଖାପ ପଞ୍ଚାୟତରେ କିଏ ତାକୁ ତାଙ୍କର ସାଟିସ୍ଫାଏ କରୁଛନ୍ତି ସେଇ ତାଙ୍କର କ୍ରୋଧକୁ, ବା କେଉଁଠି ଆପଣ କହନ୍ତୁ ଯେମିତି କୁହାଯାଉଛନ୍ତି କଙ୍ଗାରୁ କୋର୍ଟ କୁହନ୍ତୁ, ବା ଆପଣ କାହିଁକି ଏସବୁ କଥା ହେଉଛି ଆପଣଙ୍କର ଯେ ଆମର ଯେଉଁ ସ୍ୱାଧୀନତା ନାଁରେ ଆମେ କେତେ ଦିନ ଆଉ ଗୋଟେକୁ ଏ ସ୍ୱାଧୀନତା ଅଛି, ପ୍ରେମ କରିବାର ସ୍ୱାଧୀନତା ଅଛି, ବା ରାସ୍ତାରେ ମଦ ପିଇବାର ସ୍ୱାଧୀନତା ଅଛି, ଅନ୍ୟକୁ କମେଣ୍ଟ ମାରିବାର ସ୍ୱାଧୀନତା ଅଛି, ପାର୍କରେ ବୟସ୍କ ଲୋକ ଛୋଟ ପିଲା ଯିବେ ତାଙ୍କ ଆଗରେ ଯୁଗଳ ଭାବରେ ବସିବା ସେ ମଧ୍ୟ ଅଧିକାର ଅଛି। ଗୋଟେ ଅଧିକାର ତ ସମସ୍ତେ ଅଧିକାର କରିବେ, କିନ୍ତୁ କଥାଟା ହେଉଛି ଯେ ଯଦି ଦେଖନ୍ତୁ ଆପଣଙ୍କର ଯେଉଁ କଥାକୁ ଆମେ କହିବା, ନିଶ୍ଚିତ ଭାବରେ ଥିଲାବାଲାଙ୍କ ପ୍ରତି ଟିକେ ଆଇନ ସଫ୍ଟ କର୍ଣ୍ଣର ହେଉଛି, ଏଇଟା କଥା। ଆମେ ଯେଉଁଟାକୁ ଯେଉଁ ଟାଟା ବିର୍ଲା ଯେଉଁମାନେ ସବୁ କରୁଛନ୍ତି ଯେଉଁ ପ୍ରକାର ଠକେଇ ଚୋରେଇ, ସେଇଟା ତ ନୁହଁ, କିନ୍ତୁ ଯେଉଁଠି ଲୋକ ଯାହା ଗୋଟେ କିଛି ଗୋଟେ ପାଇଁ ଖାଇବା ପାଇଁ ଗୋଟେ ପାଉରୁଟି ଚୋରି କରି ଆଣିଲେ ବା କିଛି ଗୋଟେ ଦୋକାନରେ କ'ଣ କଲେ, ସେ ତାରତମ୍ୟ ଆମ ଦେଶରେ ଏବେ ବି ଅଛି, ବୋଧେ ସେ ଆଉ ଆଗାମୀ 50 ବର୍ଷ ଯାଏ ରହିବ ବୋଲି ଆମେ କରୁଛୁ। କିନ୍ତୁ ଆଉ ଯେଉଁ କଥାଟା କୁହାଯାଉଥିଲା ଯେ ସେ ପ୍ରାୟ ସେଟା ନୁହଁ, ଆଉ ଯାହା ବି ଅଛି ଆପଣଙ୍କର ବର୍ତ୍ତମାନ ଦଳିତମାନଙ୍କ ପାଇଁ ବହୁତ କିଛି ମଧ୍ୟ ପଦକ୍ଷେପ ନିଆଗଲାଣି। ସେମାନେ ଆଉ ସେମିତି ଅଛୁଆଁ ହେଇକି ବା ଗୋଟେ ପଛୁଆ ବର୍ଗ ହେଇକି ନାହାନ୍ତି, ସେମାନେ ବି ବହୁତ ପାଠ ପଢ଼ିଲେଣି ଏବଂ ସେମାନେ ମଧ୍ୟ ପିଲାମାନେ ମଧ୍ୟ IAS ପାଇଲେଣି। ତେଣୁ ଆମେ ତାକୁ ଯିବାନି। କଥାଟା ହେଉଛି ଯେ ସମସ୍ତେ ସମସ୍ତଙ୍କର ଗୋଟେ ସରହଦ ଅଛି, ଆଇନ ମଧ୍ୟ ଗୋଟେ ତାକୁ ଲିମିଟେସନ୍ କରିଛି ଯେ ସେଥିରେ ଜଣେ ଧରନ୍ତୁ ଆପଣଙ୍କର ଖାପ ପଞ୍ଚାୟତ କଥା ଯେଉଁ କୁହାହେଉଛି ତାକୁ ଆମେ ସମର୍ଥନ କରୁନୁ, କିନ୍ତୁ ଖାପ ପଞ୍ଚାୟତର ସୃଷ୍ଟି ଆଦିମ ଦିନରୁ ଆମେ ଜାଣିବା ଭିତରୁ ଗାଁରେ ମଧ୍ୟ ଗୋଟେ ପଞ୍ଚାୟତ ହେଉଥିଲା ଏବଂ ସେ ପଞ୍ଚାୟତ ଭଲ କାମ କରୁଥିଲା। ସେ ପଞ୍ଚାୟତ ଯେତେବେଳେ କିଛି ମଧ୍ୟ ଅନ୍ଧବିଶ୍ୱାସକୁ ଫଲୋ କରୁଥିଲେ ମଧ୍ୟ ଗାଁରେ ଗୋଟେ ଶାନ୍ତି ଶୃଙ୍ଖଳା ଥିଲା, ନ୍ୟାୟ ଥିଲା। ଗାଁରେ ଯଦି କିଏ କୌଣସି ଲୋକ କିଛି ଗୋଟେ ଖରାପ କାମ କଲା, ସେ ପ୍ରେମ କଲା କିମ୍ବା ଯାହା କଲା କି ଗୋଟେ ଉଚ୍ଚ ଜାତିର ଲୋକ ନିଚ ଜାତି ଗଲା, ତା ପାଇଁ ସେ ବ୍ୟବସ୍ଥା ଥିଲା।
ଆପଣ ହୁଏତ ସେ କଳାହାଣ୍ଡି ଅଞ୍ଚଳ କଥା କହିବେ,
ଆମେ ଶୁଣନ୍ତୁ, ଆମେ କଳାହାଣ୍ଡି ନା, ଆପଣଙ୍କର କଳାହାଣ୍ଡି କାହିଁକି, କଟକ ଜିଲ୍ଲାରେ ବି ମଧ୍ୟ ଏମିତି ଜାଗା ଯୋଉଠି ଅଛି, ସେ ଜାଗାରେ ମଧ୍ୟ ଆପଣ କଳାହାଣ୍ଡିଠୁ ବି ଆହୁରି ଦୁରବସ୍ଥା ଅଛି।
ଭୁବନେଶ୍ୱର ଧିରିକୁଟି ବସ୍ତିରେ ଯୋଉ ଘଟଣା ଘଟିଥିଲା କିଛି ମାସ ତଳେ, ଗୋଟେ ଶିକ୍ଷକକୁ ଲଣ୍ଡା କରିବାକୁ ବାଧ୍ୟ ହେଲେ ସେ ଗାଁ ବସ୍ତି ବାସିନ୍ଦା।
ବୁଝିଛି, ଆପଣ କଥା
ଭୁବନେଶ୍ୱର ସହରରେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସିଲା।
ଶୁଣି ସାରନ୍ତୁ,
ଏଠି ଗୋଟେ କଥା ଆସୁଛି, ଏଠି ଗୋଟେ କଥା ଆସୁଛି, ସେମାନେ ଆଇନକୁ ଭୟ କରୁନାହାନ୍ତି।
ଶୁଣନ୍ତୁ, ଆମେ ଆପଣ ଆମ କଥାକୁ ଚିନ୍ତା କରିବା, ଆମେ କହିଦେବା ଗୋଟେ କଥା, ମୋ ପର୍ସରୁ ଗୋଟେ ଲୋକ କିଏ ନେଇଯାଉଛି, ମୁଁ ପାଟି କଲି, କିଛି ଲୋକ ଆସି ବାଡ଼େଇଲେ, ସେଠି ମୁଁ ମନା କଲେ ମଧ୍ୟ ସେ ହେଇପାରେ, କାରଣ ଲୋକଙ୍କ ସେ କ୍ରୋଧଟା ଅଛି। ତେଣୁ ଆମେ ତାକୁ ଗୋଟେ ଦୋହାଇ ଦେବା ଯେ ନାଇଁ ନାଇଁ ଏଇଟା ଗୋଟେ ଅବିଚାର କରାଯାଉଛି ଗୋଟେ, ଏଇଟା ନୁହଁ। ଏଠି କିଛି କିଛି ଭାବରେ ଯେହେତୁ ଆମେ ଗାଁ ଗହଳିରୁ ବଢ଼ିକି ଆସିଛୁ, ଗାଁର ସାଇକୋଲୋଜି ଦେଖିଛୁ, ସେମିତି ଆଉ ବ୍ୟବସ୍ଥା ନଥିଲା ଯେତେବେଳେ ଆମେ ଛୋଟ, ମାନେ ଏମିତି ବି ଥିଲା ଯେ ଯୋଉଠି ସବର୍ଣ୍ଣମାନେ ବାଳ କାଟିବେ ସେଠି ଅସବର୍ଣ୍ଣମାନେ ବାଳ କାଟିବେ। ସେ ସ୍ଥିତି ଆଜିର ବହୁତ ସୁଧାର ଆସିଲାଣି। ଏବଂ ଯୋଉ କଥା ବି ଏସି ଆପଣ ଯାହା ପାଇଁ
ସୁଧାର ଆସିଲା ଆପଣ କହୁଛନ୍ତି, ସୁଧାର ଆସିଲା ଆପଣ କହୁଛନ୍ତି, ତାର ତ ଆଇନରେ ସେଭଳି ପରିବର୍ତ୍ତନ ହେଇଛି ଆଇନକୁ ନେଇ ଲୋକେ ସଚେତନ ହେଇପାରିନାହାନ୍ତି।
ନିଶ୍ଚିତ। ଆପଣ SC ST କଥା ଗୋଟେ ଯୋଉ କହିବା, SC ST ଯୋଉ ଆଇନ ଆସିଲା, ସେ ଆଇନର ଗୋଟିଏ ଆଣ୍ଟିସିପେଟରୀ ବେଲର ବ୍ୟବସ୍ଥା ନଥିଲା ଯେ ଆମେ ଯଦି ମନେକର ମୋ ନାଁରେ ଗୋଟେ ଆସିଗଲା, ତାହେଲେ ମୁଁ ଗୋଟେ ଯଦି ଯିବି ଯେ ମୁଁ ଭାବୁଛି ମୁଁ ନୁହଁ ଅଭିଯୁକ୍ତ, କିନ୍ତୁ ମୋତେ ଗୋଟେ ଅଭିଯୁକ୍ତ ଆଖ୍ୟା ଦିଆଯାଇଛି ଏବଂ ମୁଁ ଯଦି ଗିରଫ ହେଉଛି ମୋର ଜେଲ୍ ଯିବା ନିଶ୍ଚିତ ଭାବେ। ଏବଂ ୟାକୁ ଏ ତ ଗୋଟେ ସୁଧାର ଆସିଲା ଏବଂ ଲୋକ ତା ଦେହରେ ମଧ୍ୟ କିଛି ବେନିଫିଟ୍ ନେଲେ, କିନ୍ତୁ ଅପବ୍ୟବହାର ମଧ୍ୟ କଲେ ଏବଂ ତାପରେ ମଧ୍ୟ କିଛି ବ୍ୟବହାର ତାକୁ ଯାହା ହେବା କଥା ହେଲାନି। ତେଣୁ ସବୁଥିରେ ପ୍ଲସ୍ କର୍ଣ୍ଣର ଅଛି, କିନ୍ତୁ ଆପଣ ଭାବନ୍ତୁନି ଯେ ଗୋଟେ ଏକପାଖିଆ ଭାବରେ ଆଜିକା ଦିନରେ ଚାଲୁଛି। ଯେଉଁ ଲୋକଙ୍କ ପ୍ରତି ଆମେ ଆଗେ ଦେଖୁଥିଲୁ ଟିକେ ସଫ୍ଟ କର୍ଣ୍ଣର ଥିଲା, ସେମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ଏମିତି ଗାଁର ପରିବେଶକୁ ଖରାପ କରିଦେଲେଣି ଏବଂ ଗାଁକୁ ଏମିତି ଖରାପ କରିଦେଲେ ଯେଉଁଟାକି ଆମେ ବି ମଧ୍ୟ ଯେଉଁଟା ଚିନ୍ତା କରିପାରୁନୁ। ତେଣୁ ଆମେ ଦି ଆଡ଼କୁ ଦେଖିବା, ଖାପ ପଞ୍ଚାୟତଟା ଗୋଟେ ଜାତିଆଣକୁ ନେଲେ ମଧ୍ୟ ଏଇ ଯେଉଁଟା କୁହାଯାଉଛି ଆପଣଙ୍କର କଙ୍ଗାରୁ କୋର୍ଟ, ସେ ତାର ଯଦି ଆପଣ ବାସ୍ତବତାଟାକୁ ଦେଖିବେ, କାହିଁ କଙ୍ଗାରୁ କୋର୍ଟକୁ ଲୋକ ବିଶ୍ୱାସ, ଯେଉଁଟାକି ଆମେ ପ୍ରଥମରୁ ଆଲୋଚନା କରୁଥିଲୁ ଏବଂ ଆମେ ଦୋଷୀ ଦଣ୍ଡ ପାଉ, ମୋର ଏଇ କନସେପ୍ଟ ଅଛି ଯେ ଦୋଷୀଟାକୁ ଲୋକମାନେ ଫିଜିକାଲି ସେ ଡିଟେନ୍ କରି ତାକୁ ଯଦି ଦଣ୍ଡ ଦେଉଛନ୍ତି ସେଟା ହୁଏତ ମାନେ ଠିକ ନ ହେଇପାରେ, କିନ୍ତୁ ଯଦି ସେଇ ତାକୁ ଲୋକମାନେ ଯଦି ସେଇ ପୋଲିସ ପ୍ରତି ପୋଲିସକୁ କହିବେ ଆମେ ଆଜ୍ଞା ଏଇ ଦୋଷର
ଆପଣ ଯୋଉ କହୁଛନ୍ତି ଦୋଷୀ ଦଣ୍ଡ ପାଉ, ଏ ଯୁବକ ଯୁବତୀ କ୍ଷେତ୍ରରେ କଣ ହେଇଥିଲା?
ଶୁଣନ୍ତୁ, ଯୁବକ ଆପଣ କାହିଁ ତାଙ୍କର ଭୁଲ ନାହିଁ ବୋଲି କାହିଁ କହୁଛନ୍ତି ଆପଣ?
ତାଙ୍କର ଭୁଲ କହୁଛନ୍ତି, ଦୋଷୀ କୋଉଠି ହେଲେ?
ସେ ଜଣଙ୍କର ଆପଣ ବୟସ ଆପଣ କଣ ରାଜି ଅଛନ୍ତି କୋଉଠି ଆପଣ ଜାଣିଛନ୍ତି?
ଯୋଉଠି ଯୁବକ ଯୁବତୀ ରାଜି ଅଛନ୍ତି।
ଏଇ ଯୋଉ ଯୁବକ ଯୁବତୀ ବସିଛନ୍ତି ପାଖରେ, ଇଏ ଆପଣଙ୍କର ଇଏ ଏମାନେ ଆଗ ସାବାଳକ କି ନାବାଳକ ଏ କଥା ତ ଆପଣ ଜାଣିନାହାନ୍ତି ଏବଂ ଏମାନେ କୋଉ ଜାତିରେ ମଧ୍ୟ ଜାଣି, ମୁଁ ଯେହେତୁ ଇଣ୍ଟରକାଷ୍ଟ ମ୍ୟାରେଜ
ନବମ ଶ୍ରେଣୀ ପାଠ ପଢୁଛନ୍ତି।
ଆପଣ ନବମ ଶ୍ରେଣୀ ପିଲାଟାକୁ ଯଦି ପ୍ରେମ କଲା, ତାକୁ ମାଡ଼ ଛଡ଼ା ଆପଣଙ୍କ ଭଉଣୀ ହେଇଥାନ୍ତା କି ମୋ ଝିଅ ହେଇଥାନ୍ତା, ଆପଣ ତାକୁ ବାଡ଼େଇଥାନ୍ତା ନାହିଁ ମୋତେ କହିଲେ? ନବମ ଶ୍ରେଣୀ, ତାମାନେ ଆଡମିଟେଡଲି ତାର ଏଜ୍ ଯଦି ପଞ୍ଚମ ଶ୍ରେଣୀ 5 ବର୍ଷ ପାଠ ପଢୁଛି, 14 ବର୍ଷ, 14 ବର୍ଷ ଝିଅ ଯଦି ପାଠ ଛାଡ଼ିକି ପ୍ରେମ କରିବ, ଗାଁ ଦାଣ୍ଡରେ ବୁଲିବ, ଆ ପାଇଁ ପନିଶମେଣ୍ଟ ଅଛି ନା ନାହିଁ ମୋତେ କୁହନ୍ତୁ? ସେ ଯୋଉ ବର୍ଣ୍ଣର ଲୋକ ହଉ, ସେ ଯୋଉ ସ୍ତରର ଲୋକ ହଉ, ତାର ଅର୍ଥନୈତିକ ସ୍ଥିତି ଯାହା ବି ହଉ ଏବଂ ସେ ଯୋଉ କାଷ୍ଟ କମ୍ୟୁନିଟି ହଉ, ଆପଣ ତାକୁ କହୁଛନ୍ତି ଆପଣ ତାକୁ ଦଣ୍ଡଟା ତା ପାଇଁ ଗୋଟେ ସମାଲୋଚନାର ବିଷୟ ହେଇଗଲା? ଜମା ନୁହଁ। ସେଇଥିପାଇଁ ତ ଆମେ ଏଇ କଥା ଗୁଡ଼ା କରିକି ଆପଣ ପାର୍କରେ ବସି ପାରିବେନି, କ'ଣ ନା ସ୍ୱାଧୀନତା ଦିଆଯାଇଛି ତାକୁ। ତେଣୁ ଗୋଟେ କଥା ହେଲା ହେଉଛି, ସେଇ ସ୍ୱାଧୀନତା ଯଦି ଦିଆହେଇଛି ତାହେଲେ ଆମେ ଆମ ବାରଣ୍ଡା ତାଙ୍କୁ ବସଉନାହାନ୍ତି।
ଏଠି ତମେ ବସିକି ଏଠି ଯାହା ପ୍ରେମ କରୁଛ କର, ମୁଁ ଦେଖିବି। ତେଣୁ ଆମେ କଥା ଯେଉଁଟା ସୋସାଇଟି ପାଇଁ ଭଲ ହେବ, ଆମେ ଜାତି, ଦଳ, ଦଳିତ, ସଂଘ ଏସବୁ ବିବାହ ରଖନ୍ତୁନି। ଯିଏ ଆପଣ ଦେଖ, ଆପଣ ନିଜେ କହୁଛନ୍ତି ନବମ ଶ୍ରେଣୀର ଝିଅ ଯଦି ତାର, ଆପଣ ଏହା କହିପାରନ୍ତି ତାର ଦୋଷ ନଥିଲା, ସିଏ କହିପାରେ ତାର କାଉଣ୍ଟର ପାର୍ଟ ମେଲ୍ ପାର୍ଟନର ତାର, ସିଏ ତାକୁ ଗୋଟେ କୌଣସି ପ୍ରକାର କରିଥିଲା, ସିଏ ତ ଗୋଟେ ଭିନ୍ନ କଥା। ଯେତେ ଗୋଟେ ନବମ ଶ୍ରେଣୀ ଝିଅ ଯଦି ଏଇ ପ୍ରକାର ଭୁଲ କରୁଛି, ମାଡ଼ ତା ପାଇଁ କୌଣସି ପ୍ରକାର ଭାରତବର୍ଷ ଥିବା ଆଇନ ମତରେ ସେଟାକୁ ତାର କିଛି ଖିଲାପ କରୁନାହିଁ ବୋଲି ମୁଁ ସ୍ପଷ୍ଟ ଭାବେ କହିପାରିବି।
ତାଙ୍କ ଉପରେ ଆଇନ କୌଣସି କାର୍ଯ୍ୟ ନେଇପାରିବ ଯୋଉ ଲୋକ
କରିପାରିବ, ଶୁଣ, କରିପାରିବ ଯଦି ଯେଉଁମାନେ ତାକୁ ବାଡ଼େଇଲେ ସେ ତାଙ୍କୁ କରିପାରିବ। ସେ ତ ଅଦର ଜଣ ଯଦି ପ୍ୟାରେଣ୍ଟସ୍ ହେଇଥିବ ତାହେଲେ ଆପଣ ଦେଖନ୍ତୁ ଯୋଉ ଆପଣ କହୁଛନ୍ତି, ଆପଣ ବର୍ତ୍ତମାନ ସ୍କୁଲରେ ନୋ ପନିଶମେଣ୍ଟ ଜୋନ୍ କରାଯାଇଛି, ପିଲା ବାଳ କାଟୁନାହାନ୍ତି, ଯଦି କହୁଛନ୍ତି ଶିକ୍ଷୟିତ୍ରୀ ମାନେ ନା ଆଜ୍ଞା ଆପଣ କିଛି କରିପାରିବେ, ମୋବାଇଲ, ତାହେଲେ ଏଗୁଡ଼ାର ସବୁ ଆପଣଙ୍କର ଖରାପ ଦିଗ ଅଛି ନା ଭଲ ଦିଗ ଅଛି?
ମୁଁ ଯୋଉ ବ୍ୟବସ୍ଥା
ଆମେ କହୁଛେ ନା ଏଗୁଡ଼ା ସବୁ ଏ ଟ୍ରାଡିସନ ଗୁଡ଼ା ରହିବା,
ତାର ତ ବ୍ୟବସ୍ଥା ହିଁ ଏଭଳି ସ୍ଥିତି ସୃଷ୍ଟି ଶ୍ରୀଯୁକ୍ତ କାନୁନଗୋ, ବ୍ୟବସ୍ଥା ଏଭଳି ସ୍ଥିତି ସୃଷ୍ଟି କରୁଛି।
ନିଶ୍ଚିତ ଭାବେ। ଆପଣ
ଆମେ କହୁଛେ ଗୋଟେ ଦିଗରେ ସଚେତନ ହଉଛେ, କିନ୍ତୁ ବ୍ୟବସ୍ଥା ଗୋଟିଏ ପଟେ ଏମିତି କାର୍ଯ୍ୟ କରି ଯାଉଛି, ସ୍ଥିତି ସୃଷ୍ଟି କରୁଛି।
ନାଇଁ ତ ଏଇ କାରଣ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ହେବା କଥା, କାରଣ ଇଏ ଗୋଟେ ମାନସିକତା, ସେଇଥିପାଇଁ ତ ମୁଁ ବାରମ୍ବାର କହୁଛି ଏଇଟା ଗୋଟେ ମାନସିକତା ଯେ ନବମ ଶ୍ରେଣୀର, ମୁଁ ତ ଜାଣିନି, ନବମ ଶ୍ରେଣୀର ଯଦି ସେ ଛାତ୍ରୀ, ସିଏ ଯେ ପ୍ରେମ କରିପାରିବ ନାହିଁ ମୁଁ ସେଇଟା ବୁଝିନି ଏକ, କିନ୍ତୁ ସେ ଯଦି ପ୍ରେମ କଲା ତାହେଲେ ତାକୁ ଏଇଭଳି ଭାବରେ ସର୍ବସମ୍ମୁଖରେ ତାକୁ ଦଣ୍ଡବିଧାନ ହେବ ଏବଂ ସର୍ବସମ୍ମୁଖରେ ପୁଣି ସେଇଟା ଭିଡ଼ିଓ ଭାଇରାଲ କରାଯିବ। ତେଣୁ ଏଇଟା ଗୋଟେ ଦଣ୍ଡ ନା ତାକୁ ପ୍ରକୃତରେ ଗୋଟେ ଜୀବନ୍ତ
ବିଚାର କରିବ କିଏ? ବିଚାର କରିବ କିଏ?
କାହାକୁ ବିଚାର କରିବ?
ଯୋଉ ଘଟଣା ଘଟିଲା ସିଧାସଳଖ ବିଚାର କରିଦେଲେ।
ଏ ତ ଆମର ଗୋଟେ ତାଙ୍କର ବିଚାର କରିବାର କ୍ଷମତା ନାହିଁ ବା ଆମର ବିଚାର କରିବାର କ୍ଷମତା ନାହିଁ। ଗୋଟେ କଥା ହେଲା ଯେ ସେଠି ସିଏ ଅନୁସନ୍ଧାନ ନିଜେ କଲେ, ସିଏ ପୁଣି ବିଚାର କଲେ ଏବଂ ସିଏ ବିଚାର କଲା ପରେ ସିଏ ଦଣ୍ଡବିଧାନ ପାଇଁକି ନିଷ୍ପତ୍ତି କଲେ ଏବଂ ସେ ନିଷ୍ପତ୍ତିକୁ ସିଏ କାର୍ଯ୍ୟକାରୀ କଲେ, ଯେଉଁଟାକି ମଧ୍ୟମ ଯୁଗୀୟ ବର୍ବରତାର ଗୋଟେ ପ୍ରତିଫଳନ ଦେଖେଇଛି।
ଯିବି ଆପଣ ଶ୍ରୀ ତ୍ରିପାଠୀ, ଯୋଉ କଥା କୁହାଯାଉଛି ଏତେ ଘଟଣା ଘଟିଗଲା, କୁହାଯାଏ ପୋଲିସ ଥାନା ଯୋଉଠି ଅଛି ତା ଅଞ୍ଚଳ ପରିସରରେ ପୋଲିସ ବାଲା ତାଙ୍କ ଇନଫର୍ମର ରଖିଛନ୍ତି, କୋଉଠି କିଛି ଘଟଣା ଘଟିଲା ତୁରନ୍ତ ପୋଲିସ ଥାନାକୁ ଖବର ଦେବା ପାଇଁ। ଏତେ ଘଟଣା ଘଟିଗଲା, ପୋଲିସ ପାଖରେ ଖବର ପହଞ୍ଚିଲା, ସବୁ ଘଟଣା ଘଟିଲା ପରେ ତାର ତ ପୋଲିସ ସେଠି ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଗଲା ବା ସେତିକି ଆକ୍ଟିଭ ନୁହଁ ସେଇ ଅଞ୍ଚଳରେ।
କେମିତି ଆପଣ ଜାଣିଲେ ପୋଲିସ ଚୁପ୍ ରହିଲା? ପୋଲିସ ପାଖରେ କେମିତି ଖବର ପହଞ୍ଚିଲା ବେଲେ ଖବର ପହଞ୍ଚି ଥିଲା, ପୋଲିସ ଆସିପାରିଲାନି। ଗାଁଠୁ ପୋଲିସ ଷ୍ଟେସନ କେତେ ଦୂର? ଆଗେ ଆମର ଗୋଟେ ସିଷ୍ଟମ ଥିଲା, ଚୌକିଦାରୀ ସିଷ୍ଟମ ଥିଲା। ଚୌକିଦାରୀ ସିଷ୍ଟମରେ ଚୌକିଦାରକୁ ରେସ୍ପନ୍ସିବଲ କରାଯାଉଥିଲା ତୋ ଏରିଆରେ ଯାହା ଘଟିବ ତୁ ଯଦି ଇମିଡିଏଟଲି ଖବର ନ ଦେବୁ କି କ'ଣ କରିବୁ କିମ୍ବା ପ୍ରିଭେଣ୍ଟ ନ କରିବୁ ତାହେଲେ ତୁ ଦାୟୀ ହେଲୁ।
ସେ ଗାଁ ଠିକ କଥା।
ଏବେ ସେଇଟା ସବୁ ନାହିଁ। ଏବେ ଗ୍ରାମରକ୍ଷୀ ସିଷ୍ଟମ ହେଇଗଲା। ଗ୍ରାମରକ୍ଷୀ ସିଷ୍ଟମ, ଗ୍ରାମରକ୍ଷୀ ଆସିଲା ନ ଆସିଲା, ଖବର ଦେଲା ନଦେଲା କିଛି ନାହିଁ। କିନ୍ତୁ ଗାଁ ଭିତରେ ପ୍ରତି ଗାଁରେ ଯେ ଆମର ପୋଲିସର ଗୋଟେ ଇନଫର୍ମାଣ୍ଟ ଥିବ ଏବଂ ସେ ଯାଇକରି ଖବର ଦେବ, ଏ ପ୍ରକାର ରେସ୍ପନ୍ସିବିଲିଟି ଆଜିକାଲି କୋଉଠି ଅଛି? ଆମର ପୋଲିସର ଇନଫର୍ମାଣ୍ଟ ଅଛନ୍ତି, କିନ୍ତୁ କ'ଣ ସବୁ ଥାନାରେ ଆମେ ସବୁ ଗାଁରେ କ'ଣ ଇନଫର୍ମାଣ୍ଟ ଅଛନ୍ତି ଯେ ଏମିତି ସାଥି ସାଥି ଖବର ଦେବେ?
କରାଯିବା ଉଚିତ।
କରାଯିବା ଇନଫର୍ମାଣ୍ଟ ଇନଫର୍ମେସନ କଲେକ୍ସନ ପାଇଁ ଉପଯୁକ୍ତ ବ୍ୟବସ୍ଥା ରହିବା ଦରକାର। ଆମର ତ ଥାନାରେ ଲୋକ ନାହାନ୍ତି, ଆଉ ଗାଁ ପ୍ରତି ଗାଁରେ ଇନଫର୍ମାଣ୍ଟ ରଖିବୁ କୋଉଠୁ? ଆଉ ଆଜିକାଲିର ଇନଫର୍ମାଣ୍ଟ ଯେ ରହିବ,
କିନ୍ତୁ ମୋ ସରକାର କାର୍ଯ୍ୟକ୍ରମ ଆଗ ହାତକୁ ନିଆଯାଉଛି ପୋଲିସ ପାଇଁ।
ଠିକ ଅଛି, ମୋ ସରକାର ଯଦି ଆପଣ ଖବର ଦେବେ, ମୋ ସରକାର କାର୍ଯ୍ୟକ୍ରମରେ ପୋଲିସ ପାଖେ ଖବର ପହଞ୍ଚିଲା, ପୋଲିସ ଯଦି ଉପଯୁକ୍ତ ସମୟରେ ନ ଆସିପାରିଲା, ନ ଆସିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା, ତାହେଲେ ମୋ ସରକାର ସେଠି କାମ କରିବ। ଆଉ ଯଦି ପୋଲିସ ପାଖେ ଖବର ପହଞ୍ଚିଲାନି, ପୋଲିସ ଜାଣିଲାନି ଏବଂ କାର୍ଯ୍ୟ କେମିତି କରିବ, କେତେ ଚଞ୍ଚଳ କରିପାରିବ, କେଉଁ ପ୍ରକାର କରିପାରିବ? ସେ ତ ସର୍ବଜ୍ଞ ନୁହଁ ଯେ ଘରେ ବସି ସବୁ କଥା ଜାଣିପାରିବ। ତାହେଲେ
ଆଉ ଗୋଟେ ସମ୍ଭାବନା ମଧ୍ୟ ଆସୁଛି, ହୁଏତ କୋଉ ଦଳର ଜାଣିଥିବେ ଏଇ ଦଳର ଲୋକ ଏଭଳି କାର୍ଯ୍ୟ କରୁଛନ୍ତି, ହୁଏତ ପୋଲିସ ଚାପି ରହିଯାଇଥିବ କିଛି ସମୟ ପାଇଁ, ସେମିତି ସମ୍ଭାବନା ରହିଛି।
ପର୍ଟିକୁଲାରଲି ନାହିଁ। ଏସବୁ କାର୍ଯ୍ୟ ଇଏ ଛୁଆ ଗାଁରେ ଗୋଟେ ଘଟଣା ଘଟୁଛି, ଛୁଆ ଯେଟାକୁ ବାଡ଼ଉଛନ୍ତି, ପୋଲିସ ଖବର ପାଇଲେ ଆସିବନି? ନିଶ୍ଚୟ ଆସିବ। ଯାହା କହିଲେ ସିଦ୍ଧାର୍ଥ ବାବୁ, ଏଭ୍ରିବଡି ଗାଁରେ ବଡ଼ ଲୋକମାନେ ନିଶ୍ଚିତ ଭାବରେ ଇଏ କରିବେ, କ'ଣ ଇଏ କରି ଆକଟ କରିବେ। ବଟ୍ ଆକଟ କରିବା ଅର୍ଥ ନୁହଁ ତାକୁ ପଛଆଡ଼େ ବାନ୍ଧିବା, ବାଡ଼େଇବା ଏବଂ ଭିଡ଼ିଓ ସୁଟିଂ କରିକିରି ଭାଇରାଲ କରିବା, ଏଇଟା କ'ଣ
ଜଣକୁ ବାନ୍ଧିକି ବାଡ଼େଇବା, ଆକଟ କୁହାଯାଇପାରିବ?
କୌଣସି ଗାଁର ଭଦ୍ରଲୋକମାନେ ଏହାକୁ ସମର୍ଥନ କରିବେ? କେବେ ନୁହଁ।
ଯିବି ଏ ବିଷୟରେ।
ନାଇଁ, ଶୁଣନ୍ତୁ, ଆପଣ ସମର୍ଥନ କଥା ହେଉଛି ଯେ ଷ୍ଟ୍ରିକ୍ଟ ଆପଣ ଲକୁ ଦେଖିଲେ ମଧ୍ୟ ଚଳିପାରିବେନି। ଦେଖନ୍ତୁ, ଆମେ ଚାରି ଜଣ ଯାକ ଚାରି ପ୍ରକାର ପୋଷାକ ପିନ୍ଧୁଛୁ, କୋଉଠି ମନା ନାହିଁ। ତେଣୁ ଯଦି ଗୋଟେ ଲୋକ ଯଦି ଉଲଗ୍ନ ବସ୍ତ୍ର ପିନ୍ଧିବ ବା ତାର ଯଦି କିଛି ଦେଖାଯିବ, ତାହେଲେ ଆମେ କ'ଣ କହିବା ଯେ ନାଇଁ, କ'ଣ ସେ ଭୁଲ କରିଛି? ଇଏ ଗୋଟେ ସଂସ୍କୃତି ଆମର, ଏଗୁଡ଼ାକୁ ଉପରେ ଯଦି ଦେଖାଯିବ ସେମିତି ଆପଣ ଯଦି ପ୍ରେମଟାକୁ କରିବା ପାଇଁ ମନା ନାହିଁ ତ ସେ ତ ଅଲଗା କଥା। ମୁଁ କହୁନି ଯେ ଏମିତି ବାଡ଼େଇବା ଭିଡ଼ିଓ କରିବା ନୁହଁ, କିନ୍ତୁ କଥାଟା ହେଉଛି ଯେ ଗୋଟେ ଯଦି ଆମେ ଗୋଟେ ଜିନିଷକୁ ସବୁବେଳେ ଆଇନକୁ କରିବା, ଯେଉଁ ଆମର ଅଛି ବଡ଼ମାନଙ୍କ ପ୍ରତି ସମ୍ମାନ ଅଛି ବା ଝିଅ ବୋହୂ ପୁଅ ଏସବୁ ଯେଉଁ ଆମେ ଗୋଟେ ଫ୍ୟାମିଲି ଭିତରେ ଅଛୁ, ସମସ୍ତଙ୍କ ପାଇଁ ଗୋଟେ ଘରୋଇ ଗୋଟେ ବନ୍ଧନ ଅଛି। ଗୋଟେ ଫ୍ୟାମିଲିରେ ଗୋଟେ ଏଲ୍ଡେଷ୍ଟ ଲୋକର କଥା ସମସ୍ତେ ମାନନ୍ତି ଏବଂ ଯଦି କିଛି ଯେତେବେଳେ ବିତର୍କ ହୁଏ ତାକୁ ତାପରେ ବିତର୍କ ମଧ୍ୟ ହୁଏ, କିନ୍ତୁ ସେମାନେ ମାନନ୍ତି। ଆମେ କହିବା ନାଇଁ ଏଇଟା ଠିକ୍ ନୁହଁ, ସେମାନେ ପୁରୁଣା ପିଢ଼ିର ଲୋକ। କିନ୍ତୁ କଥାଟା ହେଉଛି ଯେ ସେଇ କଥା ପରେ ମୁଁ କହୁଛି, ମୁଁ ଆକୁ ସପକ୍ଷ ମାନେ ବିରୋଧ ଏଇଥିପାଇଁ କରୁଛି ଯେ ଯଦି ଗୋଟେ ଲୋକ ମାନେ ପ୍ରେମଟା ଶୁଣନ୍ତୁ, ଆପଣଙ୍କର ସେ ତ ବହୁତ ପ୍ରସଙ୍ଗ ଅଛି, ମାନେ ତାକୁ ଗୋଟେ ଏତେ ସମୟ ତ କହିବା ଠିକ୍ ନୁହଁ। ପ୍ରେମ ଜଣ ସାରେ ଜଣଙ୍କର ହୁଏ, କିନ୍ତୁ ମୁଁ ଦେଖୁଛି, ମୋର ଯାହା ଏକ୍ସପିରିଏନ୍ସ ଅଛି, ଏଠି ପ୍ରେମିକଙ୍କର ପ୍ରେମ ମାନେ ପ୍ରେମିକର ଶତାଧିକ ତାର ଲଭର ଅଛନ୍ତି, ଆର ବି ଶତାଧିକ ଲଭର ଅଛନ୍ତି। ତେଣୁ ତାକୁ କ'ଣ ଆମେ ସାତ୍ୱିକ ପ୍ରେମ, ଯେଉଁ ପ୍ରେମକୁ ଆମେ କହୁଛୁ, ଯେଉଁ ପ୍ରେମକୁ ଆମେ ଉତ୍ସାହିତ କରୁଛୁ, ସେ ପ୍ରେମ ଆଜିକାଲି ନାହିଁ ଆଉ। ଏବଂ ଆଉ ଯେଉଁ କଥା ହେଉଛି ଯେ ବିଚାର ଯେଉଁ ପଞ୍ଚାୟତ ଯେଉଁ ଆଉଛି, ସେ ମଧ୍ୟ ଯେଉଁ ଥିଲା ସେଟା ଆଉ ନାହିଁ। ବର୍ତ୍ତମାନ ତ ପଞ୍ଚାୟତ କଥା କେହି ବି ଶୁଣୁନାହାନ୍ତି। କିନ୍ତୁ ମୁଁ ଏବେ ବି କହିବି ଯେ ପଞ୍ଚାୟତର ଯେଉଁ ବିଚାର ଥିଲା, ସେ ବିଚାର ହୁଏତ କିଛି ମାତ୍ରାରେ ପାର୍ସିଆଲିଟି ଥାଏ, କିନ୍ତୁ ଆଜିକା ବିଚାର ପ୍ରକ୍ରିୟାଠୁ ସେ ବହୁତ ଢେର ବହୁତ ବେଶୀ ଥିଲା। ସେ ଖାଲି ଗୋଟେ ପିଢ଼ି ଉପରେ ପିଢ଼ି ତାଙ୍କର ଯେଉଁ କହୁଛୁ ଆମେ ସେଗୁଡ଼ା ତ ତା ପ୍ରତି ଟିକେ ଟିକେ ଥିଲା, କିନ୍ତୁ ତାକୁ ଲୋକ ମାନୁଥିଲେ। ଏବଂ ଆମେ ବର୍ତ୍ତମାନ କହୁଛୁ ତାକୁ ଶୁଣନ୍ତୁ, ଆପଣଙ୍କର ଯେଉଁ ବିଚାର ପ୍ରକ୍ରିୟା ସେ ଭାରତୀୟ କଷ୍ଟମକୁ ନେଇ, ଟ୍ରାଡିସନକୁ ନେଇ, କିମ୍ବଦନ୍ତୀକୁ ନେଇ, ଏସବୁକୁ ନେଇ ତିଆରି ହେଇଛି। ଏମିତି ନୁହଁ ଯେ କେଉଁଠି ଗୋଟେ ଯାହା ଯେଉଁଗୁଡ଼ା ବର କରାଯାଇଛି, ଯେଉଁ ଆଇନ ଗୁଡ଼ା ଆମେ ଦେଖିବା ଆଇପିସିରେ, ସେଇଗୁଡ଼ାକ ଖରାପ ଥିଲା ଯେମିତି ଆପଣଙ୍କର, କିନ୍ତୁ ତାକୁ ଦେଖାଗଲା ଆଜି ଯୁଗରେ କୁହାଗଲା ଆଡଲ୍ଟଟା ମଧ୍ୟ ଠିକ୍ ନୁହଁ। କିନ୍ତୁ ଏଇ କଥା ଯେଉଁ ଯେତେବେଳେ ଇଂରେଜ ବାବୁମାନେ ଗାଡ଼ି ଚଲାଉଥିଲେ, ଧକ୍କା କଲେ ସାଙ୍ଗେ ସାଙ୍ଗେ ବେଲ୍, ଏସବୁ ଜିନିଷ ଗୁଡ଼ାର ମଧ୍ୟ କିଛି ତାରତମ୍ୟ ଥିଲା। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଆମେ ଯେଉଁ ଯଦି ଆଜିକା ଯୁଗରେ ଦେଖିବା ଯେ ଆମେ ଦେଖିବା ସୋସାଇଟି ଭିତରେ କେଉଁଟା ଭଲ ହେବ, ସେ ଆଇନର କିଛି ଖିଲାପ ଥାଇପାରେ। ଆଇନ ତ ସେଥିରେ ଆମର ତ ସମ୍ବିଧାନ ଯଦି ବାରମ୍ବାର ପରିବର୍ତ୍ତନ ହେଉଛି, ଆଇନ ମଧ୍ୟ ବାରମ୍ବାର ହେଉଛି। ଗୋଟେ ଆଇନ ଆପଣ ଗୋଟେ ଆଇନ ଆସିଲା, ଦେଖିଲା ସେ ଆଇନର ଟିକେ ସୁଫଳ ହେଲାନି, ତେଣୁ ତାକୁ ଆସ୍ତେ ଆସ୍ତେ ଟିକେ କି ତାର ଟିକେ ତାକୁ ଦୁରୁପଯୋଗ କରାଗଲା, ତେଣୁ ତାକୁ ମଧ୍ୟ ସଂଶୋଧନ ଆସିଲା। ତେଣୁ ଆମେ କଥା ଯେ ସଂଶୋଧନ ତ ଲାଗି ରହୁଛି, ଦଣ୍ଡର ବ୍ୟବସ୍ଥା ଲାଗି ଅଛି, କିନ୍ତୁ ଯେଉଁ ଘରୋଇ ନ୍ୟାୟ ବ୍ୟବସ୍ଥା ବା ଘର ଭିତରେ ଯେଉଁ ହେଡ୍ସ ଅଫ୍ the ଫ୍ୟାମିଲିର ଯେଉଁ ପ୍ରକାର ଥିଲା, ଯେ ତାକୁ ଯଦି ନ ଗୋଟେ କ୍ୟାଲସ୍ ଆସିବ, ଲୋକ କିଏ କାହାକୁ ମାନିବେନି, ଯେଉଁଟାକି ଆସ୍ତେ ଆସ୍ତେ ବୋଧେ ସେ କନସେପ୍ଟ ମଧ୍ୟ ଆସିଲାଣି। ତେଣୁ ଆମେ ତାକୁ ବଞ୍ଚାଇବାକୁ ଚାହୁଁଛୁ। ଯଦି ଯେଉଁଗୁଡ଼ିକ ଜିନିଷ ଆଇନର ପରିଭୂତ ବାହାରେ ଥିଲା, ଯେମିତି ଖାଇବାର ରୁଚି ଆମର ଅଛି, ପିନ୍ଧିବାର ରୁଚି ଆମର ଅଛି, ଆମର କଥା କହିବାର ସ୍ୱାଧୀନତା ଅଛି, ସବୁ ସ୍ୱାଧୀନତାକୁ ଯଦି ଆମେ ସେଇଟାକୁ ଧରିବା, କିନ୍ତୁ ଆମର ମତେ ବଡ଼ କଥା ସମ୍ବିଧାନ ମଧ୍ୟ କର୍ତ୍ତବ୍ୟ କଥା ମଧ୍ୟ ଅଛି। ସେ କର୍ତ୍ତବ୍ୟ ପ୍ରତି ଆମେ କେବେ ବି ସଚେତନ ନୁହଁ। ଆମେ ଖାଲି ଅଧିକାର ପାଇଁ ଆମେ କୋଉଠି ଲଢୁଥାଉ।
ସବୁ ଲଢୁଛେ। ହଁ, ଯିବି ସେ ଅଧିକ ଯିବି, ହଁ, ଆପଣ ଯିବି, କିନ୍ତୁ ହଁ ଯିବି, ଆପଣ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଆଇନକୁ ବେଖାତିର। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଛେ, ସିଧା ପଚାରିବାକୁ ଚାହିଁବି, ଯେଉଁ ଘଟଣା ଘଟିଗଲା, ଯାହାକୁ ଆମେ କଙ୍ଗାରୁ କୋର୍ଟ କହୁଛେ, ଏଇଟା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କି ନାହିଁ?
ନିଶ୍ଚିତ। ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମେ ଯେତେ ଡିସ୍କସନ୍ କଲୁ, ଏବେ ଆଲୋଚନା କଲେ, ଗୋଟିଏ କଥା ଆସୁଛି, ତାର ମୂଳରେ ହେଲା ନୈତିକତା। ଏଇ ନୈତିକତାକୁ ତ ଆମେ ଭାଙ୍ଗିଦେଲେଣି। କିଏ ଆମକୁ ନୈତିକତା ଶିଖାଉଛି? ଏଇ ଯେଉଁ ଛୁଆ ନବମ ଶ୍ରେଣୀର ଛୁଆ ହୁଅନ୍ତୁ କି ପଞ୍ଚମ ଶ୍ରେଣୀର ଛୁଆ ହୁଅନ୍ତୁ, ଏ ପିଲାମାନଙ୍କୁ ନୈତିକତା ଶିଖେଇବ କିଏ? ଘରେ ତ ନୈତିକତା ନାହିଁ, ସରକାରଙ୍କ ତ ନୈତିକତା ନାହିଁ। କାହିଁକିନା ଆପଣ ଦେଖିଲେ ଯାହା ସବୁ ସରକାର ମହାରାଷ୍ଟ୍ର କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଇଏ କ'ଣ ନା ମହାରାଷ୍ଟ୍ର, ଇଏ ସବୁ ରାଜ୍ୟମାନଙ୍କରେ ଯେଉଁ ପ୍ରକାର ଘଟିଲା, ଏଇଟା କ'ଣ ନୈତିକତା ଭିତରେ ଦେଇ ଯାଉଛି? ଠିକ୍ ଅଛି। ତା ଛଡ଼ା ଘରେ ନାହିଁ, ବାହାରେ ନାହିଁ, ଏବଂ ଶିକ୍ଷା କ୍ଷେତ୍ରରେ ଆମେ ନୈତିକତା ଶିଖୁଥିଲୁ ମାଷ୍ଟରମାନଙ୍କ ଠାରୁ, ଶିକ୍ଷକମାନଙ୍କ ଠାରୁ, ଘରେ ବାପା ମାଆଙ୍କ ଠାରୁ ଆମେ ନୈତିକତା ଶିଖୁଥିଲୁ। ଏବେ ବିଦ୍ୟାଳୟରେ ତ ପିଲାମାନଙ୍କୁ ନୈତିକତା ଶିକ୍ଷା ଦିଆଯାଉନାହିଁ। ଖାଲି କାଗଜ କଲମରେ କହୁଛନ୍ତି, ମାଷ୍ଟରମାନେ ଗୋଟିଏ ପଦ ମଧ୍ୟ କହୁନାହାନ୍ତି ନୈତିକତା ଭିତରେ। ତୁ ବାଳ କାହିଁ ଏତେ ରଖିଲୁ, କି ଖରାପ ଡ୍ରେସ୍ କାହିଁ ପିନ୍ଧୁଛୁ, କି କାହିଁକି ସେ ପିଲାକୁ ଏମିତି କହିଲୁ, ଏକଥା ମଧ୍ୟ ମାଷ୍ଟର ଟିଚର ମାନେ କହିପାରିବେ ନାହିଁ। ଏଇ ଯେଉଁ ପ୍ରକାର ନୈତିକତା ବୋଧ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଆମର ଯେଉଁ ସଂସ୍କୃତି ସମ୍ପନ୍ନ ଆମର ଯେଉଁ ବ୍ୟବହାର, ଇଏ ତ ଆସ୍ତେ ଆସ୍ତେ ଦୂରେଇ ଯାଉଛି।
ତା ଅର୍ଥ ଏଇ ଯୋଉ ଏଇ ଘଟଣା ଆଗାମୀ ଦିନରେ ବଢିବ ନା କମିବ?
କହୁଛି। ନିଶ୍ଚିତ ବଢ଼ିବ। ଆପଣଙ୍କ ଅଧିକାରକୁ ଯାହା କହିଲେ, ଅଧିକାରକୁ ଆମେ ସମସ୍ତେ ଇଏ ଦେଲୁ, କ'ଣ ଅଧିକାରକୁ ସମସ୍ତେ ଗୁରୁତ୍ୱ ଦେଲୁ, କିନ୍ତୁ କର୍ତ୍ତବ୍ୟକୁ ତ କେହି ଆମେ ଗୁରୁତ୍ୱ ଦେଲୁନି। ଆମର କର୍ତ୍ତବ୍ୟ ରହିଲା, ଆମେ ପ୍ରେମ କରିବା ଆମର ଅଧିକାର ଅଛି, there is no doubt about it, but ପ୍ରେମ କରିବାରେ ସମ୍ଭ୍ରମତା ରକ୍ଷା କରିବା ଦରକାର, ଶାଳୀନତା ରକ୍ଷା କରିବା ଦରକାର। ଯଦି ପ୍ରେମ କରିବା ଭିତରେ ଆମର ଶାଳୀନତା ରହିଲାନି, ସମ୍ଭ୍ରମତା ରହିଲାନି, ଆମର ପରମ୍ପରାର ଯେଉଁ ଅଛି ତାର ମୂଲ୍ୟବୋଧ ରହିଲାନି, ତାହେଲେ ସେ ପ୍ରେମକୁ ଆମେ କେମିତି ସମର୍ଥନ କରିବା? ଏଇଥି ହେଉଛି ଆମର ବର୍ତ୍ତମାନ ସମୟଟା ଆସିଛି ୟାରି ଭିତରେ ସରକାର ପାଇଁ ଏହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ।
ଓକେ, କିନ୍ତୁ ଆଶଙ୍କା ରହୁଛି ଏହା ଘଟଣା ଆଗକୁ ମଧ୍ୟ ବଢିବ।
ନିଶ୍ଚୟ ବଢ଼ିବ, ଯେତେ ଦିନ ପର୍ଯ୍ୟନ୍ତ ଲୋକେ ଶିକ୍ଷିତ ହେଇନାହାନ୍ତି, ଆୱାରନେସ୍ ବଢ଼ିନି।
ଓକେ, ସେ ତ ଓକେ, ହଁ, ସୁଦାସ, ସେଭଳି କିଛି ଆଇନ ବ୍ୟବସ୍ଥା ଅଣାଯାଇ ପାରିବନି? ଏଭଳି ଘଟଣା ଯୋଉ କଙ୍ଗାରୁ କୋର୍ଟ ହଉଛି, ସ୍ପେସିଫିକ କଙ୍ଗାରୁ କୋର୍ଟ କଥା ମୁଁ କହିବାକୁ ଚାହୁଁଛି, ଏକୁ ରୋକାଯାଇ ପାରିବନି କୌଣସି ବି କ୍ଷେତ୍ରରେ ଆଇନ ସେଭଳି କିଛି?
ସୁପ୍ରିମକୋର୍ଟ ଦେଇଛି ପୁରା।
ଆପଣଙ୍କର କୁହାହେଲା ଯୋଉଟା ସେ ଭଲନରେବଲ ପଏଣ୍ଟ, ଯୋଉଠି କଙ୍ଗାରୁ କୋର୍ଟ ହେଉଛି ବା ସେଠି ହେବାର ଆଶଙ୍କା ଅଛି, ସେଠି ପୋଲିସ ତାର ଗୋଟେ ଭିଜିଲାଣ୍ଟ ରହିବା ଦରକାର। ଆମେ କଙ୍ଗାରୁ କୋର୍ଟକୁ କେବେ ବି ସମର୍ଥନ କରୁନୁ, କିନ୍ତୁ ପୋଲିସ ଯଦି ଭିଜିଲାଣ୍ଟ ରହିବା କଥା ଯେ ତାର ଦେଖନ୍ତୁ, ପୋଲିସ ଆଜିକାଲି ତ ସ୍ପାଏ ନାହାନ୍ତି। ଗୋଟେ ଗାଁରେ ଯେଉଁ ଗାଁ ଚୌକିଆ ମାନେ ଯେଉଁମାନେ ସାଧାରଣତଃ ସେ ଗାଁରେ ଥିଲେ, ସେସବୁ ଚୌକିଆ ମାନଙ୍କର ଦରମା ଯେ ଏତେ କମ୍ ଯେ ସେମାନେ ଯାଇକି ଅନ୍ୟ ଗାଁକୁ ବୁଲିକି ଆଣି ଆସିପାରିବେନି। ତେଣୁ ଆମେ କଥା ଯେ ଏଇଟା ପାଇଁ ତ ମାନେ ଇଭିନ୍ କି ଯେତେବେଳେ ସୁପ୍ରିମକୋର୍ଟ କହିଥିଲେ ଖାପ ପଞ୍ଚାୟତରେ ଯେ ତାକୁ ଭିଡ଼ିଓଗ୍ରାଫି ବି କରିବା ଦରକାର ଏବଂ ତୁରନ୍ତ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ପାଖକୁ ମଧ୍ୟ କିମ୍ବା ସବ୍ କଲେକ୍ଟର ଏଡିଏମ୍ଙ୍କ ମାଧ୍ୟମରେ ଖବର ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁ ସେଠି ସେଗୁଡ଼ା ଆଉ ହେଇପାରୁନି ବର୍ତ୍ତମାନ। କିନ୍ତୁ କଥାଟା ହେଉଛି ଯେ ଲୋକଙ୍କୁ ସଚେତନ କରିବା ଦରକାର, ଲୋକଙ୍କୁ ଚାବୁକ ମାଡ଼ କିଛି ହେବନି। ଲୋକ ଦେଖନ୍ତୁ ଯେ ଆପଣମାନେ ଯେଉଁ ପାଇଁ ଆଜି ଏଇ କଥାକୁ ଲକୁ ଆଇନକୁ ନେଲେ, ତାକୁ ଯଦି ଆପଣ ସେଇଟାକୁ ଯଦି ପୋଲିସକୁ ସହଜ କରିଥାନ୍ତେ, ଆପଣ ଯଦି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛି, ସେମାନେ ଯଦି ପ୍ରତ୍ୟକ୍ଷଦର୍ଶୀ ମାନେ ଗୋଟେ ଚାର୍ଜସିଟ୍ ଗୋଟେ ୱିଟନେସ୍ ହୁଅନ୍ତେ, ତାହେଲେ ଆମେ ତାକୁ ଦଣ୍ଡକୁ ଦଣ୍ଡ କରିବାରେ ଆମର ସମର୍ଥ ହେଇପାରିଥାନ୍ତେ। କାହିଁକିନା ବର୍ତ୍ତମାନ ଆଜିକା ଡେଟ୍ରେ ଯାହା ପ୍ରାୟ 80 ଭାଗ କେସ୍ ଖଲାସ ହେଇଯାଉଛି, ପ୍ରପର ସାକ୍ଷୀ ଆସିପାରୁନାହାନ୍ତି। ଏଇ ଖାପ ପଞ୍ଚାୟତ ବା ଏଠି ଯେଉଁ କଙ୍ଗାରୁ କୋର୍ଟରେ ଯେଉଁମାନେ ତାର ତାକୁ ଏଟା କରୁଛନ୍ତି, ଯଦି କିଛି ଲୋକ ଯଦି ଦୃଢ଼ ଭାବେ ତାକୁ କହିଥାନ୍ତେ ନା ଏମାନେ ତାକୁ ଅତ୍ୟାଚାର କଲେ ବା ଏମାନେ ତାକୁ ବାଡ଼େଇଲେ, ତାହେଲେ ହୁଏତ ଗୋଟେ କିଛି ବ୍ୟବସ୍ଥା ହେଇପାରିଥାନ୍ତା। କିନ୍ତୁ ଆଉ ଗୋଟେ ମଧ୍ୟ କଥା ଦେଖିବାକୁ ପଡ଼ିବ ଯେ ଯେଉଁ ଆଜିକାଲି ଏପରି ଯେଉଁ ଜାଗା ଅଛି ଯେଉଁଠିକି ପୋଲିସ ଷ୍ଟେସନ 50-60 କିଲୋମିଟର ଦୂରରେ ଏବଂ ସେଠି ମଧ୍ୟ ଗଲାବେଳକୁ ତିନିଟି ଚାରିଟି ନଈ ଡେଇଁକି ଯିବାକୁ ପଡ଼ିବ, କେଉଁଠି ଜଙ୍ଗଲ ଭିତରେ ଯିବାକୁ ପଡ଼େ। ତେଣୁ ଏସବୁ ମଧ୍ୟ ଅବ୍ୟବସ୍ଥା ଯେହେତୁ ଅଛି, ଲୋକମାନେ ପୋଲିସ ପାଖକୁ ଯିବାକୁ ସାହସ କରିପାରନ୍ତି। କାରଣ ଲୋକଙ୍କର ଏମିତି ପଞ୍ଚାୟତରୁ ଆଉ ଗୋଟେ ପଞ୍ଚାୟତ, ଗୋଟେ ପଞ୍ଚାୟତର ମଧ୍ୟ ଯଦି ଦେଖିବେ ରେଡ଼ିୟସ୍ 70-80 କିଲୋମିଟର, ତାହେଲେ ସେଠି ଲୋକମାନେ କ'ଣ ପୋଲିସ ପାଖକୁ ଯିବେ, କ'ଣ ସେଠି ତାଙ୍କର ନା ଯାହା ବି ହେଲେ ସେମାନେ ଭାବୁଛନ୍ତି ଆମେ ଯାହା ଏଠି ଯାହାର ଭୁଲ ଦେଖିଲୁ ତାକୁ ଦଣ୍ଡ କରିବୁ, ତାକୁ ଆମେ ପ୍ରୋତ୍ସାହିତ କରୁନୁ, କିନ୍ତୁ ସେଇ ବ୍ୟବସ୍ଥା ହିଁ ତାଙ୍କର ଚଳେଇ ରଖିବା।
କିନ୍ତୁ ଭୁବନେଶ୍ୱର ଯୋଉ ସ୍ଥିତି ଆମେ ଦେଖିଲେ, ସବୁ ପାଖରେ ଥିଲା, ପାଖରେ ଥାନା ଥିଲା, ସବୁ ଥିଲା।
ନାଇଁ ଶୁଣ, ଭୁବନେଶ୍ୱର ଆପଣ କହୁଛି କୌଣସି ଗୋଟେ କେସ୍କୁ ଆପଣ ସିମିଲାର ନେଚର ଦେଖିବେନି, ଆପଣ ସବୁଠି ମଡସ୍ ଅଫ ଅପରେଣ୍ଡି ଅଲଗା ଅଲଗା ହେଇଥାଏ। ଆପଣଙ୍କର ଏଠି ଆପଣ ଗୋଟେ ରେପ୍ ଭୁବନେଶ୍ୱରରେ ମଧ୍ୟ ହେଉଛି, ଭୁବନେଶ୍ୱରରେ 5 ଷ୍ଟାର ଲଜ୍ ଭିତରେ ହେଉଛି ଏବଂ କେଉଁଠି ହେଉଛି କିଛି ଗୋଟେ ଯେଉଁ ଲୋନଲି ଏରିଆରେ ସେଠି ମଧ୍ୟ ହେଉଛି, କିନ୍ତୁ ସେଇ ଧର୍ଷଣର ଅପରାଧ ସଂଜ୍ଞା ତ ସେ ନା। କିନ୍ତୁ କଥାଟା ସେଇ ସବୁ ଆପଣ ଧୀରେ ବସ୍ତିରେ ଆପଣ ଦେଖିବେ ସେଠି ସେଇ ପ୍ରକାର ଟ୍ରାଇବାଲ ଲୋକମାନେ ରୁହନ୍ତି, ସେମାନେ ଜାଣିଛନ୍ତି ଯଦି
ମାନସିକତା ସେଇ
ମାନସିକ ନାହିଁ, ସେମାନେ ତାଙ୍କ ନିଜ ଯଦି ସ୍ତ୍ରୀ ଠିକ୍ ଟାଇମରେ ଖାଇବାକୁ ନଦେଲା ତାହେଲେ ତାକୁ ବାଡ଼ାନ୍ତି, ସେଟା ଗୋଟେ କଙ୍ଗାରୁ କୋର୍ଟ ବୋଲି ଆମେ କହିପାରିବା। ତେଣୁ ସେମାନଙ୍କ ପାଖରେ ଯେ କିଛି ମାନେ ଯିଏ ଯାହା ଦେଖୁଛନ୍ତି ଅପରାଧ କରୁଛି, ସେମାନଙ୍କ ବିଚାରରେ ଯେଉଁମାନେ ଅପରାଧୀ ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ବି।
କିନ୍ତୁ ପାଟନାଗଡ଼ ଏମଏଲଏ ଜଣଙ୍କୁ ଉଠ ବସ କରିବା
ନାଇଁ ଶୁଣନ୍ତୁ, ସେଇଟା ତ କଙ୍ଗାରୁ, ଶୁଣ, ସେଇଟା କଙ୍ଗାରୁ, ସେଇଟା ଗୋଟେ ଆପଣ କ'ଣ କରିପାରିବେ? ଆପଣ ଦେଖନ୍ତୁ, ମୁଁ ପୁରା କହିଲି ପ୍ରଥମରୁ କହୁଛି, ନାଇଁ, ସବୁ ସେ ନେଇପାରିବେନି।
ସବୁ similarity ଆମେ ନେଇପାରିବାନି।
ଆପଣଙ୍କ ସେଠି କ'ଣ ସେଠି କ'ଣ କଲା ନା ତାର ଯୋଉଟାକୁ କହୁଛନ୍ତି ଜାହିର କରିବା ପାଇଁ, ଯୋଉ ସାଙ୍ଗେ ସାଙ୍ଗେ ତାକୁ ସେ ଜାହିର କରିବା ପାଇଁ କଲା ସେଠି କଙ୍ଗାରୁ।
ତାର କ୍ଷମତାଟା।
ଏଠି କିନ୍ତୁ ଯୋଉଟା କରାଯାଉଛି ଯେ ଏଠି ଯୋଉ ଆମେ ଯାହା ଦେଖୁଛେ ବା ଧୁରୁକୁଟି ବର୍ଷ ଯୋଉଟା କରୁଛେ, ସେଠିକା ଦେଖିବେ ସେଠି ମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଟିକେ ଥାଇପାରେ ଏବଂ ସେମାନେ ବେସିକାଲି ଟ୍ରାଇବାଲ ଏରିଆରୁ ଆସିଥାନ୍ତି। ସେମାନେ ମଧ୍ୟ ତାଙ୍କର ଯୋଉ ଟ୍ରାଇବାଲ ପରମ୍ପରା, ଯୋଉ ହାଣ୍ଡିଆ ପିଇବା କଥା ଏବଂ ଯୋଉ ମକରରେ କୁକୁଡ଼ା ଲଢ଼େଇ କରିବା କଥା, ସେ ପରମ୍ପରା ସେମାନେ ରଖିଛନ୍ତି। ସେମାନେ ହୁଏତ 200, 300, 400, 500 କିଲୋମିଟର ଦୂରରୁ ଆସିକି ଭୁବନେଶ୍ୱର, ତାଙ୍କର ସେ ପରମ୍ପରା ଅଛି, ତ ସେଇ ପରମ୍ପରା ଆସେ ସେମାନେ କଙ୍ଗାରୁ କୋର୍ଟକୁ ମଧ୍ୟ ଭାବୁଛନ୍ତି ଯେମିତି ଗାଁରେ ଦଣ୍ଡ ହେଉଥିବେ। ତେଣୁ ଆମେ ଗୋଟେ ଜାଗା ଭାବରେ କରିପାରିବାନି ଯେ ୟୁନିଫର୍ମକାଲି ଗୋଟେ ପ୍ରିନ୍ସିପୁଲ ଆଡପ୍ଟ ହଉ, ଯୋଉ ଖାପ ପଞ୍ଚାୟତ କୋଉଠି ହେଇପାରିବନି, ସୁପ୍ରିମକୋର୍ଟ ଯାହା କହିଲେ ଏବଂ କଙ୍ଗାରୁ କୋର୍ଟ କାର୍ଯ୍ୟକାରୀ କରାଯିବ ଯଦି ଲୋକଙ୍କ ପାଖକୁ ସେପରି ବ୍ୟବସ୍ଥାଟା କରିଦେଇପାରିବ ଯେ ତାଙ୍କ ପାଖରେ କ'ଣ ବ୍ୟବସ୍ଥା ଅଛି।
ତାକୁ ବାସ୍ତବ କାର୍ଯ୍ୟକାରୀ କରାଯିବା ଦରକାର।
ସେଠି ଆପଣଙ୍କର ନେଟୱାର୍କ ମଧ୍ୟ ପ୍ରୋବ୍ଲେମ୍ ଥାଇପାରେ, ଯୋଉଠିକି ଗୋଟେ ଫୋନ୍ ମଧ୍ୟ ବ୍ୟବହାର ହେଇପାରିବନି ବା ପୋଲିସର ୱାୟାରଲେସ୍ ତ ସବୁ ପ୍ରକାର ଅବସ୍ଥା ଦେଖିଛନ୍ତି। ତେଣୁ ଯଦି ପୋଲିସ ଜାଣିଲେ ଏ ଏରିଆରେ ଖାପ ପଞ୍ଚାୟତ ହେବାର ଆଶଙ୍କା ଅଛି, କାହିଁକିନା ପୋଲିସର ଯୋଉ ସ୍ପାଏ
ସରକାରଙ୍କ ଦାୟିତ୍ୱ ଆସୁଛି ଏବେ ନିଶ୍ଚିତ ଭାବରେ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ।
ସେଗୁଡ଼ା ଗଲେ ଆସ୍ତେ ଆସ୍ତେ ଆପଣଙ୍କର ଏଗୁଡ଼ା ଖାପ ପଞ୍ଚାୟତ କରିବା ଲୋକ ଲୋପ ପାଇଯିବ।
ଶ୍ରୀଯୁକ୍ତ କାନୁନଗୋ, କ'ଣ କହିବା, ଯାହା ଆମେ ଆଲୋଚନା କରୁଛେ, ଯୋଉ ଆଇନ ବ୍ୟବସ୍ଥା ରହିଛି ଏବଂ କୋଉଠି ନା କୋଉଠି ଲାଗୁଛି ସରକାର ସେତିକି ଲୋକଙ୍କୁ ସଚେତନ କରିପାରି ନାହାନ୍ତି, ତେଣୁ ଏବେ କ'ଣ ରହିବ ଆପଣଙ୍କ ମତାମତ? ଯୋଉ ସମୟ କମ ଅଛି, କ'ଣ କହିବେ?
ସରକାରଙ୍କର ଦାୟିତ୍ୱ ଅଛି, କିନ୍ତୁ ତା ସହିତ ବି ଆମର ସାମାଜିକ ସ୍ତରରେ ଆମେ ଯେଉଁ ମୋରାଲ ପୋଲିସିଂ କଥା କହୁଛୁ, କାରଣ କୌଣସି ନା କୌଣସି ପ୍ରକାର ଆମେ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଏଇଭଳି ଯେଉଁ ଦଣ୍ଡ ବ୍ୟବସ୍ଥାଟା, ଏଇ ଯେଉଁ ମଧ୍ୟଯୁଗୀୟ ଦଣ୍ଡ ବ୍ୟବସ୍ଥାକୁ ଆମେ ପ୍ରକାରାନ୍ତରେ ବି ସମର୍ଥନ କରୁଛୁ। ତେଣୁ ଆମେ ପରୋକ୍ଷ ଭାବରେ ମଧ୍ୟ ଏଇଭଳି ଦଣ୍ଡ ବ୍ୟବସ୍ଥାକୁ ବିରୋଧ କରିବା ଉଚିତ। ଏବଂ ସରକାରଙ୍କର ଯେଉଁ ଦାୟିତ୍ୱ, ଆପଣ ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଯେଉଁ କନଷ୍ଟିଚ୍ୟୁସନାଲ ମୋରାଲିଟି କଥା ଅଛି, ଆପଣ ଦିଲ୍ଲୀ କ୍ଷେତ୍ରରେ ସୁପ୍ରିମକୋର୍ଟ କହିଲେ, ଯେତେବେଳେ ଏଇ ଯେଉଁ କେଜରିୱାଲ ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର କଥାରେ ସେଇ କନଷ୍ଟିଟ୍ୟୁସନାଲ ମୋରାଲିଟି କଥା କହିଲେ, ଏଠି ଆପଣ ଦେଖିଲେ ମହାରାଷ୍ଟ୍ର କ୍ଷେତ୍ରରେ ବି ସେ କନଷ୍ଟିଟ୍ୟୁସନାଲ ମୋରାଲିଟି କଥା କହିଲେ, କର୍ଣ୍ଣାଟକ କ୍ଷେତ୍ରରେ ବି ସେମିତି ଆସୁଥିଲା। ତେଣୁ କନଷ୍ଟିଟ୍ୟୁସନାଲ ମୋରାଲିଟି କଥା ଯେତେବେଳେ କହୁଛନ୍ତି, ଆମେ ଯେଉଁମାନେ ବହୁତ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦଳର ନେତାମାନେ, ମନ୍ତ୍ରୀ, ମୁଖ୍ୟ, ଏଇମାନେ ସବୁ, ସେମାନେ ଯେତେବେଳେ ସାମ୍ବିଧାନିକ ନୈତିକତାକୁ ଗୁରୁତ୍ୱ ଦେଉନାହାନ୍ତି, ସମ୍ମାନ ଦେଉନାହାନ୍ତି, ତେଣୁ ସାଧାରଣ ଲୋକଙ୍କ ଭିତରେ ବି ସେ ନୈତିକ ଅବକ୍ଷୟ ଆସିବାର ସମ୍ଭାବନା ରହୁଛି, ସେଇଟା ଗଡ଼ି ଆସୁଛି। ତେଣୁ ସାମାଜିକ ସ୍ତରରେ ଆମର ସଚେତନତା ବଢ଼ାଇବା ଦରକାର ଯେ କିଭଳି ଭାବରେ ଏଇ ଯେଉଁ ମଧ୍ୟଯୁଗୀୟ ବର୍ବର ଦଣ୍ଡ ବ୍ୟବସ୍ଥାକୁ ଆମେ ଗ୍ରହଣ କରିବା ନାହିଁ, ସମସ୍ତେ ଆମେ ଆକୁ ଅଗ୍ରାହ୍ୟ କରିବା। ଏବଂ ସରକାରଙ୍କର ଗୋଟେ ଦାୟିତ୍ୱ ରହୁଛି ଏବଂ ଉତ୍ତରଦାୟିତ୍ୱ ରହୁଛି, ଆଇନ କିଭଳି ଭାବରେ ଥାନା ପାଖରେ ଲୋକମାନେ ପହଞ୍ଚି ପାରିବେ, ଥାନା ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଅନୁସନ୍ଧାନ ଶେଷ ହେବ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବିଚାର ପ୍ରକ୍ରିୟା ମଧ୍ୟ ଶେଷ ହେବ,
ଲୋକଙ୍କୁ ଠିକ ନ୍ୟାୟ ମିଳିବା ଦରକାର।
ଲୋକ ନିଶ୍ଚିତ ହେବେ ଯେ ସିଏ ଗୋଟେ ନ୍ୟାୟ ପ୍ରକ୍ରିୟାଟା ଗୋଟେ ବିଶ୍ୱାସ ଆସିବ।
ଯାହାଫଳରେ ସରକାରଙ୍କ ବିଶ୍ୱାସ ଆସିବ ଆଉ ଏଭଳି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବେ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ କଙ୍ଗାରୁ କୋର୍ଟ ର ଚିତ୍ର ସାମ୍ନାକୁ ଆସୁଛି, ଦୁଇଟି ଦିଗକୁ ଆମେ ସାମ୍ନାକୁ ଆଣିଲେ। ଗୋଟିଏ କଥା ହେଉଛି ସରକାର ନିଶ୍ଚିତ ଏ ଦିଗରେ ପଦକ୍ଷେପ ନେବା ଦରକାର ଏବଂ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମାଇବା ଦରକାର କି ସରକାରଙ୍କ ପଦକ୍ଷେପ ନିଶ୍ଚିତ ଭାବରେ ତାଙ୍କୁ ଆଇନରେ ନ୍ୟାୟ ଦେବାରେ ସହାୟତା କରିବ। ଏଥିସହିତ ସାମାଜିକ ସ୍ତରରେ ମଧ୍ୟ ଆମକୁ ସେତିକି ଆଗକୁ ବଢ଼ିବାକୁ ହେବ ଏବଂ ଆମ ଭିତରେ ମଧ୍ୟ ସେତିକି ପରିବର୍ତ୍ତନ ଅଣାଯିବା ଦରକାର କି ମାନସିକତାରେ ମଧ୍ୟ ପରିବର୍ତ୍ତନ ଆଣିଯିବା ଦରକାର। ଏଭଳି ପଦକ୍ଷେପ ହାତ ବା ଏଭଳି କାର୍ଯ୍ୟକ୍ରମ ହାତକୁ ନେବା ଉଚିତ ନୁହେଁ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।